ଅଖିଳ ବ୍ରହ୍ମାଣ୍ଡମଣି କୋଟି କୈବଲ୍ୟନାଥ ଅନନ୍ତ ବ୍ରହ୍ମାଣ୍ଡ ନାୟକ ମଣିମା ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଭାବ ବିନୋଦିଆ ଠାକୁର, ଭାବକୁ ନିକଟ ଅଭାବକୁ ଦୂର। ଭକ୍ତ ଯେତେବେଳେ ଶ୍ରୀମନ୍ଦିର ଯାଇ ଜଗାକୁ ଦର୍ଶନ କରେ, ମନ ଭିତରେ ଅନେକ ବେଦନା ନେଇ ଯାଇଥାଏ, କିନ୍ତୁ ତାକୁ ଆଖି ଚକା ଆଖିରେ ଯେତେବେଳେ ମିଶିଯାଏ, ସବୁ ଭୁଲିଯାଏ, କିଛି ଆଉ ମନେ ପଡ଼େନି। ସେଥିପାଇଁ ଭକ୍ତ କହି ଉଠେ, ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ପ୍ରଭୁଙ୍କର ଦର୍ଶନ ପରେ ଆଉ ସେଠୁ ଫେରିବାକୁ ଇଚ୍ଛା ହୁଏନି। କାହିଁକି କେଜାଣି ସେଇ କଳା ମୁଖରେ ଚକା ଡୋଳା ନିଜର ନିଜର ଲାଗେ। କାହିଁକି କେଜାଣି ସେ ଶ୍ରୀମୁଖରେ ସେ ନାଲିଆ ହସ ମନେ ପଡ଼େ। ଏମିତି ଲାଗେ ଯେମିତି ନିଜର ଘରୁ ଆମେ ଛାଡ଼ିକି ଯାଉଛୁ କୁଆଡ଼େ। ଭାବ ସହିତ, ଭକ୍ତି ସହିତ ଯେତେବେଳେ ତାକୁ ଦେଖିବା ଆମେ, ସିଏ କିଛି ଅଲଗା ଲାଗିବ। ସିଏ କେବଳ ଦାରୁ ବ୍ରହ୍ମ ଲାଗିବନି, ସିଏ ନିଜର ଲାଗିବ, ନିଜର କାଳିଆ ଠାକୁର। ଭକ୍ତର ଅନନ୍ୟ, ଭକ୍ତର ନିବିଡ଼ ସମ୍ପର୍କ ରଖିଥାଏ ଭକ୍ତଙ୍କ ସହିତ। ଏଇ ଭାବ ବିନୋଦିଆ ଠାକୁର ଭକ୍ତ ହାତରୁ ଶାଗ ଭଜା ଗ୍ରହଣ କରେ। ଆରେ, ଯିଏ 56 ପ୍ରକାରର ଭୋଗ ଅର୍ପଣ ଯାହାକୁ କରାଯାଏ, ଯାହାକୁ ବେଦ ମନ୍ତ୍ର ଧ୍ୱନି ଉଚ୍ଚାରଣ କରି ସମର୍ପଣ କରାଯାଏ ଖାଦ୍ୟ, ତାକୁ କେବଳ ଭାବ ଦ୍ୱାରା ବାନ୍ଧି ହେବ। ସେଇ କାଳିଆ ସାଆନ୍ତକୁ ସିଏ ଅଇଁଠା ଖାଇବାରେ ମଧ୍ୟ ପଛାଇ ନଥାଏ। ସେ ଶବରୀର ଅଇଁଠା ଖାଇଦିଏ। ତାକୁ ଛୁଆଁ ଛୁତି ଭେଦ ଭାବ ଏସବୁ ତାକୁ ଦୁଶେ ନାହିଁ, ଯେତେବେଳେ ଭକ୍ତିର କଥା ଆସେ, ଯେତେବେଳେ ପ୍ରେମର କଥା ଆସେ। ଆମର କେବଳ ଅନନ୍ୟତା ଦରକାର, ବାକି ସବୁ ସିଏ ଗ୍ରହଣ କରେ। ଭାବ ବିନୋଦିଆ ଠାକୁର, ଭାବକୁ ନିକଟ ଅଭାବକୁ ଦୂର, ଜଗତର ନାଥ କାଳିଆ ସାଆନ୍ତ ଭକ୍ତ ଧନ କୃପା ସିନ୍ଧୁ। ଏମିତିକା ସାଆନ୍ତକୁ ପାଇବା ପରେ, ଏମିତିକା ସାଆନ୍ତର ସାନ୍ନିଧ୍ୟରେ ଆମେ ଅଛନ୍ତି, ଏହା ହିଁ ଆମେ କେଉଁ ଜନ୍ମର, କେଉଁ ପୂର୍ବ ଜନ୍ମର କୃତ କର୍ମର ପୁଣ୍ୟର ଫଳ ଇଏ ଯେ ଆମେ କାଳିଆ ସାଆନ୍ତଙ୍କର ନିକଟରେ ଆମେ ତାଙ୍କୁ ସ୍ମରଣ କରିପାରୁଛୁ। ପରମବ୍ରହ୍ମ ହେଲେ ମଧ୍ୟ ସିଏ ସାକାର ରୂପରେ ବିରାଜମାନ। ଯେମିତିକା ପ୍ରଭୁ ସେମିତିକା ଭକ୍ତ, ଯେମିତିକା ଦିଅଁ ସେମିତିକା ଭକ୍ତ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଅନନ୍ୟ ହୋଇଥାନ୍ତି। ସେମିତି ଏକ ଅଲୌକିକ ଭକ୍ତର କାହାଣୀ ଦେଖିବା ଆଜି, ଜୟଦେବ। ଭକ୍ତ ଜୟଦେବଙ୍କର ଜନ୍ମ କେନ୍ଦୁବିଲ୍ୱ ଗ୍ରାମରେ ହେଇଥିଲା। ସେ ସମୟରେ ବଙ୍ଗପ୍ରଦେଶ ଥିଲା। 1200 ଶତାବ୍ଦୀର କଥା। ଯେତେବେଳେ ଭକ୍ତ ଜୟଦେବଙ୍କର ଜନ୍ମ ହେଲା, ସେ ସମୟରେ ପିତା ମାତା ଉଭୟ ତାଙ୍କର ମୃତ୍ୟୁ ବରଣ କରିଥିଲେ। ଜନ୍ମରୁ ସିଏ ଏକାକୀ। କାଳିଆର ପ୍ରେମ ରସ ପ୍ରାପ୍ତ ନିମନ୍ତେ ମାନସିକ ଏକୁଟିଆ, ମାନସିକ ଏକାକୀ ହେବା ନିହାତି ଜରୁରୀ। ଯଦି ଆମର ସମ୍ବନ୍ଧ ସଂସାରର ସମସ୍ତ ବ୍ୟକ୍ତିଙ୍କ ପ୍ରତି, କିଛି ବସ୍ତୁ ପ୍ରତି ମୋହ ଯଦି ଥିବ, କାଳିଆ ସହିତ 100ରୁ 100, 100ରୁ 100 ସମ୍ବନ୍ଧ ବାନ୍ଧି ପାରିବା ନାହିଁ। କାଳିଆ ସହିତ ଯଦି ସମ୍ବନ୍ଧ ବାନ୍ଧିବାର ଅଛି, ଜଗାର ଯଦି ହେବାର ଅଛି, ଆଉ କାହାର ହେଲେ ସେ ସହିବେନି। ବଡ଼ ଈର୍ଷାନ୍ୱିତ ଠାକୁର। ନିଜର ଭକ୍ତ କେବଳ ନିଜର ହେବା ଦରକାର। ଆଉ କାହାର ଯଦି ଭରସା ରଖିଥିବା, ତାହେଲେ ସମର୍ପଣ ପୂର୍ଣ୍ଣ ହେବ ନାହିଁ। ପୂର୍ଣ୍ଣ ସମର୍ପଣ ବିନା ଜଗାର କେବେ ହେଇପାରିବା ନାହିଁ। ତାର ଯିଏ ହେଇଛି, ସେ କେବଳ ତାକୁ ଡାକିଛି। ଅନନ୍ୟତା ଅତ୍ୟନ୍ତ ଆବଶ୍ୟକ। ଅନନ୍ୟତା, ଆଉ କେଉଁଠି ଭରସା ନାହିଁ। କେବଳ ଦୁଃଖ ଆସିଲେ ଯେ ନୁହଁ, ସୁଖରେ ମଧ୍ୟ ସିଏ, ଦୁଃଖରେ ମଧ୍ୟ ସିଏ, ଲୁହରେ ମଧ୍ୟ ସିଏ। ସେଇ ଠାକୁର ସୁଖ ଦୁଃଖ ଲୁହ, ଯେତେ କଷ୍ଟ ଆସୁ, ପୀଡ଼ା ଆସୁ, ଶାରୀରିକ କଷ୍ଟ ହଉ, ସବୁଥିରେ କେବଳ ଜଗନ୍ନାଥ ଯଦି ମନେ ପଡ଼ିବେ, ଏମିତି ଗୋଟେ କ୍ଷଣ ଯିବ ନାହିଁ ଯେତେବେଳେ ପ୍ରଭୁଙ୍କର ସୁନ୍ଦର ବଦନ, ସୁଲଳିତ ସୁନ୍ଦର ଓଠ, ନୟନ ଯେତେବେଳେ ବିସ୍ମରଣ ହେଇଯିବ, ସେତେବେଳେ ଭକ୍ତ ପାଇଁ ଦୁଃଖ ହେଇଥାଏ। କୌଣସି ସମୟ ଏମିତି ଯିବା ଦରକାର ନାହିଁ ଯେଉଁଠିକି ଆମର ଭଗବାନଙ୍କର ସ୍ମରଣ ପଳେଇଲା, ଯେଉଁଠି ବିସ୍ମରଣ ହେଇଗଲେ, ପ୍ରଭୁଙ୍କର ସୁନ୍ଦର ଛବି ଯେଉଁ କ୍ଷଣ ବିସ୍ମରଣ ହେଇଯାଏ, ସେଇ କ୍ଷଣ ଦୁଃଖର କ୍ଷଣ ଭକ୍ତ ପାଇଁ ହେଇଥାଏ। ଭଗବାନ ଏମିତି ଆମ ଉପରେ କୃପା କରନ୍ତୁ ଆପଣ। ହେ କାଳିଆ ଠାକୁର, ଏତେ ଦୁଃଖ ଦିଅ ପ୍ରଭୁ, ଏମିତି କୃପା କର ଯାହାଦ୍ୱାରା ଆପଣଙ୍କୁ କେବେ ଭୁଲି ହେବ ନାହିଁ। କୁନ୍ତୀଙ୍କର ସେଇ ଉକ୍ତି, ଦୁଃଖ ଦେଲେ ଦିଅ, ସୁଖ ଦେଲେ ଦିଅ, ନାହିଁ ହେ ଗୁହାରି ଆଉ। ଦୁଃଖ ପଛେ ଦିଅ ପ୍ରଭୁ, ଆପଣ ଆମର ସ୍ମରଣରେ ଥାଆନ୍ତୁ। ସୁଖ ପଛେ ଦିଅନ୍ତୁ, ଏମିତି ସୁଖ ଦିଅନ୍ତୁନି ଯେଉଁ ଯାହାଦ୍ୱାରା ଆପଣଙ୍କୁ ଉତ୍ଫୁଲ୍ଲିତ ହୋଇକି ମୁଁ ଭୁଲିଯିବି ଆପଣଙ୍କୁ। ଆପଣଙ୍କର କଳାଶ୍ରୀ ମୁଖର ସେଇ ଛବି ମାନସ ପଟଳରେ ସବୁବେଳେ ପରିବ୍ୟାପ୍ତ ହେଉ ପ୍ରଭୁ। କୃପା ଯଦି କରିବାର ଅଛି, ତାହେଲେ ଏଇ କୃପା କରନ୍ତୁ, ଆପଣଙ୍କର ଛବିକୁ ଯେମିତି ମୋର ମୃତ୍ୟୁ ପର୍ଯ୍ୟନ୍ତ ମାନସ ପଟଳରେ ରହିଥାଉ। ଆପଣଙ୍କୁ ଭୁଲିବାର ସୁଖ ଧିକ୍ ସେଇ ସୁଖ, ଯେଉଁ ସୁଖ ଆପଣଙ୍କର ଛବିକୁ ଭୁଲେଇ ଦିଏ। ଅନନ୍ୟ ଏକ ଭକ୍ତର ଭାବ, ଭଗବାନଙ୍କର ପ୍ରେମ ପ୍ରାପ୍ତ ଦୁର୍ଲଭ ଅଟେ। ମଣିଷ ଜୀବନ ଦୁର୍ଲଭ, ସେଠି ଜଗନ୍ନାଥଙ୍କର ପ୍ରେମ, କୃଷ୍ଣଙ୍କର ପ୍ରେମ ସେଥିରେ ମଧ୍ୟ ଦୁର୍ଲଭ। ଯେଉଁ ଭକ୍ତମାନେ ଭଗବାନଙ୍କର ସ୍ୱରୂପ, ଯେଉଁ ଭକ୍ତମାନଙ୍କର ଚିତ୍ତରେ ହୃଦୟରେ ଭଗବାନ ବିରାଜମାନ କରନ୍ତି। ସେମାନେ ଅଲୌକିକତା କେମିତି ପ୍ରକାଶ ପାଏ? ଛୋଟ ବେଳୁ ସେମାନେ ଭଗବାନଙ୍କ ପ୍ରତି ପ୍ରେମ ଆସିଥାଏ। ଦୁଇ ପ୍ରକାରର କୃପା କରନ୍ତି ଭଗବାନ। ପୂର୍ବ ଜନ୍ମର କିଛି ଭକ୍ତି ଦ୍ୱାରା ଆଗାମୀ ଜନ୍ମରେ ସିଏ ଜନ୍ମବେଳୁ ଭକ୍ତି କରିବା ଆରମ୍ଭ କରିଦେବେ, ଅଥବା କିଛି ଏମିତି ଘଟଣା ଘଟେଇ ଦେବେ, ଏମିତି ମୋହ କାଟିଦେବେ, ଏମିତି ସଂସାରରୁ ବୈରାଗ୍ୟ ଜାତ କରିଦେବେ, ଯାହାଦ୍ୱାରା ଭକ୍ତ କେବଳ ଆଉ କେବଳ ଅନନ୍ୟତାର ସହିତ ଜଗାକୁ ଡାକିବ, ଆଉ କେଉଁଠି ଭରସା ରହିବନି। ସଂସାରର ବାସ୍ତବତା ସବୁ ପଦାରେ ପଡ଼ିଯିବ। ଯେଉଁ ଯେଉଁ ସ୍ଥାନରେ ସେ ଭରସା ରଖିଥିଲା, ସବୁ ଭରସା ତୁଟିଯିବ। କେବଳ ଆଉ କେବଳ ରହିବେ କାଳିଆ ଠାକୁର। ସେତେବେଳେ ମଣିଷର ମନ ବ୍ୟାକୁଳତାରେ ଭରିଯିବ। ସେତେବେଳେ ସେ ବ୍ୟାକୁଳ ହୋଇ ଡାକିବ, ହେ କାଳିଆ ସାଆନ୍ତ, ଆପଣଙ୍କ ବିନା ଆଉ କିଏ ନାହିଁ। ରଖିଲେ ରଖ ହେ ଠାକୁରେ, ମାରିଲେ ମାର ତୁମେ, ତୁମେ ହିଁ ସବୁକିଛି ପ୍ରଭୁ, ଆପଣଙ୍କ ବିନା ଆଉ କେଉଁଠି ମୋର ଭରସା ନାହିଁ। ଏ ପ୍ରକାର ଭାବ ଯେତେବେଳେ ମନ ଭିତରେ ବାନ୍ଧିବ ମଣିଷ, ସେତେବେଳେ ସିଏ ତାର ସ୍ୱାଦ ଚାଖିପାରିବ। ପରମାନନ୍ଦର ସ୍ୱାଦ କେମିତି ସେ ଚାଖିପାରିବ। ଜୟଦେବଙ୍କର ଜନ୍ମ କେନ୍ଦୁବିଲ୍ଲରେ ହେଇଥିଲା। ପିଲାବେଳୁ ବାପା ମାଆଙ୍କର ବିନା ସେ ଏକାକୀ ଜୀବନଯାପନ କରିଥିଲେ। ଏମିତିକା ଭକ୍ତଙ୍କର ସବୁଠୁ ସ୍ୱତନ୍ତ୍ର କଥା ହେଉଛି, ଏମାନଙ୍କର ପ୍ରେମ ହେଉଛି ସରଳ ପ୍ରେମ। ଆମର ମନ ଭିତରେ କପଟତା ରହିଥାଏ, ଆମର ମନ ଭିତରେ ଅହଙ୍କାର ଲୁଚି ରହିଥାଏ, ଆମର ମନ ଭିତରେ ଆମେ ଭେଦ ଦୃଷ୍ଟି କରୁ। ଭାଗବତର ତିନି ପ୍ରକାରର ଭକ୍ତର ଲକ୍ଷଣ ଅଛି: କନିଷ୍ଠ, ମଧ୍ୟମ, ଉତ୍ତମ। ଉତ୍ତମ ଭକ୍ତ କେବେ ଭେଦ ଦୃଷ୍ଟି କରେ ନାହିଁ। ସବୁଠି ସକଳ ଘଟେ ନାରାୟଣ, ଏଇ ଉକ୍ତିକୁ ସିଏ ସାର ମର୍ମ କରିଦିଏ ଜୀବନର। ସବୁଠି ଯଦି ମୋର ବ୍ରହ୍ମ ଅଛନ୍ତି, ସବୁଠି ଯଦି ସେଇ କାଳିଆ ଠାକୁରର ଗୁଣ, ସେଇ କାଳିଆ ଠାକୁରର ଲୀଳା, କାହା ଉପରେ ମୁଁ କ୍ରୋଧ କରିବି, କାହା ଉପରେ ମୁଁ ନିନ୍ଦା କରିବି, ଆକ୍ଷେପ କରିବି? ସବୁ ମୋର ସେଇ ସାଆନ୍ତଙ୍କର ଖେଳ, ସବୁ ସେଇ କାଳିଆ ଠାକୁରର ଲୀଳା। ଏମିତିକା ଭାବ ଜୟଦେବଙ୍କର ସରଳ ପ୍ରେମକୁ ଦୃଢ଼ୀଭୂତ କରିଥିଲା। ଛୋଟବେଳୁ ସିଏ ଭଗବାନଙ୍କର ଭଜନ କୀର୍ତ୍ତନରେ ପରିବ୍ୟାପ୍ତ ସମ୍ପୂର୍ଣ୍ଣ ଜୀବନକୁ ନେଇଥିଲେ। ଛୋଟବେଳୁ ଆରମ୍ଭ ହୋଇଯାଇଥିଲା ଭଗବାନଙ୍କର ଜଣାଣ, କୀର୍ତ୍ତନ, ଭଗବାନଙ୍କର ନାମ ଉଚ୍ଚାରଣ। ଏଇ ଅନନ୍ୟତା, ଏଇ ସରଳତା ହିଁ ଭଗବାନଙ୍କୁ ଅତି ପସନ୍ଦ ଲାଗେ। ସରଳତା, ଭକ୍ତିରେ କେବଳ ଆଉ କେବଳ ସରଳତା ଦରକାର। ମୋର ତୁଚ୍ଛ ମୋର ଭାବ ପ୍ରଭୁ, ଆପଣ ଦୟାମୟ, ଆପଣ କୃପା ସିନ୍ଧୁ, ଆପଣ କୃପା ବାରିଧି। ଆପଣଙ୍କର ସେଇ କୃପାମୟ ଗୁଣ ଯୋଗୁଁ ଆପଣ ମୋତେ ଅଯୋଗ୍ୟ ହେଲେ ମଧ୍ୟ ଯୋଗ୍ୟ କରିଦିଅନ୍ତୁ ସାଆନ୍ତେ। ଆପଣଙ୍କର ଯୋଗ୍ୟ ହେବା ପାଇଁ ମୋର ସକ୍ଷମତା ନାହିଁ। ଏ ପ୍ରକାର ଭାବ ଯେତେବେଳେ ଭଗବାନଙ୍କ ପ୍ରତି ରହିବ, ଭଗବାନ ନିଜେ ସଜାଡ଼ି ଦିଅନ୍ତି ନିଜ ଭକ୍ତକୁ। ଯାହା ସବୁ ଦୁର୍ଗୁଣ ଥିବ ସିଏ କାଢ଼ି ନେବେ। ତାକୁ ତ ଆବଶ୍ୟକ ନାହିଁ ତମେ କେତେ ଶୁଚିବନ୍ତ ହୋଇ କାମ କରୁଛ, କେତେ ତମେ ଯୋଗ୍ୟ ହେଇକି ତା ପାଖକୁ ଯିବ। ଅଯୋଗ୍ୟ ହେଲେ ମଧ୍ୟ ଯଦି ଶରଣାଗତ ଅଛ, ଅଯୋଗ୍ୟ ହେଲେ ମଧ୍ୟ ଯଦି ସମର୍ପଣ ଭାବ ଅଛି, ସେ ଗ୍ରହଣ କରନ୍ତି। ଜୟଦେବଙ୍କର ଏଇ ସରଳତା ଗୁଣ ଯୋଗୁଁ କିଛି ବ୍ୟକ୍ତିଙ୍କର କୁଦୃଷ୍ଟି ମଧ୍ୟ ତାଙ୍କ ଉପରେ ପଡ଼ିଥିଲା। ସାଂସାରିକ ବ୍ୟକ୍ତି, ବିଷୟ ଆସକ୍ତ ବ୍ୟକ୍ତି ଯେମିତି ଗୋଟେ ନାଳର ପୋକ ସେଇ ନାଳ ଭିତରେ ରହିବାକୁ ହିଁ ଭଲ ପାଏ, ଠିକ୍ ସେମିତି ବିଷୟ ଆସକ୍ତ ବ୍ୟକ୍ତି ବିଷୟ ହିଁ ତାକୁ ଦେଖାଯାଏ, ବିଷୟ ଭିତରେ ହିଁ ସେ ବୁଡ଼ିବାକୁ ଚେଷ୍ଟା କରିଥାଏ। ଯିଏ ଜଗାର ପ୍ରେମ ନିଶାରେ ବୁଡ଼ି ଯାଇଛି, ତାକୁ ବିଷୟ ଆସକ୍ତ ବାନ୍ଧି ପାରିବ ନାହିଁ। ସେଥିପାଇଁ ଗୋଟେ ବ୍ୟକ୍ତି ନିରଞ୍ଜନ ବ୍ରାହ୍ମଣ ବ୍ୟକ୍ତି ଥିଲେ। ନିରଞ୍ଜନ ଜୟଦେବଙ୍କର ଗ୍ରାମର ହିଁ ଜଣେ ବ୍ୟକ୍ତି ଥିଲେ, ଯାହାଠୁ କିଛି ଉଧାର ନେଇଥିଲେ ଜୟଦେବଙ୍କର ବାପା। ଋଣ ସୁଝି ନପାରି ସେ ମୃତ୍ୟୁବରଣ କରିଥିଲେ। ଏଇ ଯେଉଁ ସୁଯୋଗ ହାତଛଡ଼ା କରିବାକୁ ନିରଞ୍ଜନ ଚାହିଁଲେ ନାହିଁ। ସିଏ ଜୟଦେବଙ୍କର ଏଇ ଯେଉଁ ସରଳ ପ୍ରକୃତି, ଜୟଦେବଙ୍କର ଏଇ ଯେଉଁ ଭକ୍ତି ଦେଖିକି ସେ ଭଲ ଭାବରେ ବୁଝି ସାରିଥିଲେ ଯେ ୟାଙ୍କଠୁ ପଇସା ମାଗିବା ବା ୟାଙ୍କ ସମ୍ପତ୍ତି ହଡ଼ପ କରିବା ଅତି ସହଜରେ ହେଇଯିବ। ସରଳ ବ୍ୟକ୍ତି, ଉତ୍ତର ଦେବେ ନାହିଁ, ଯାହା କହିଲେ ହଁ କରିଦେବେ। ସହଜରେ ୟାଙ୍କ ଘରଟାକୁ ମୁଁ ନିଜର ଅକ୍ତିଆର କରିନେବି, ସହଜରେ ମୁଁ ୟାଙ୍କଠୁ ସ୍ୱାକ୍ଷରତା ନେଇଯିବି ନିଜ ଘରର ଅକ୍ତିଆର ନିମନ୍ତେ। ଜୟଦେବଙ୍କ ଘରର ଋଣ କଥା ଆସିକି ଜୟଦେବଙ୍କୁ ନିରଞ୍ଜନ କହିଥିଲେ ଯେ ତୁମର ବାପା ମୋଠୁ ଋଣ ନେଇଛନ୍ତି, ତାହାର ପ୍ରତିବଦଳରେ ମୁଁ ତୁମର ଘରକୁ ଅକ୍ତିଆର କରିଦେବାକୁ ଚାହେଁ। ମୁଁ ଚିହ୍ନିନି ତୁମ ରାଧାକୃଷ୍ଣ, ମୁଁ ଚିହ୍ନିନି ତୁମ ଜଗନ୍ନାଥଙ୍କୁ। ତମେ କେମିତି ବଞ୍ଚିବ ତାହା ତମର ଚଏସ୍, ଇଚ୍ଛା। ମୁଁ ଘରଟାକୁ ହଡ଼ପ କରିଦେବି ବୋଲି ସିଏ ଯୋଜନା କରିକି ଜୟଦେବଙ୍କ ନିକଟକୁ ଆସିକି ଯେତେବେଳେ ଜଣେଇଛନ୍ତି, ଜୟଦେବଙ୍କର ମନରେ କ୍ଷଣ ମାତ୍ର ଏତିକି ମାତ୍ରାର ମଧ୍ୟ କୌଣସି ପ୍ରକାରର ଭାବ, ମୁହଁର କୌଣସି ପ୍ରକାର ଦୁଃଖ ଭାବ ଦେଖାଯାଇ ନଥିଲା। ଇଏ ହେଉଛି ସ୍ୱତନ୍ତ୍ରତା ଭକ୍ତମାନଙ୍କର। ସାଧାରଣ ଜଣେ ଭକ୍ତ ଆଉ ଜଣେ ଅନନ୍ୟ ଭକ୍ତ, ଭଗବାନଙ୍କୁ ଯିଏ କେବଳ ଆଉ କେବଳ ଭଗବାନଙ୍କର ହେଇଛି, ଇଏ ହେଉଛି ସେଥିମଧ୍ୟରେ ଭିନ୍ନତା। କାହିଁକି ଯିଏ କେବଳ ଭଗବାନଙ୍କର ହେଇଥାଏ, ସିଏ କେବେ ମଧ୍ୟ ତାର ଦୁଃଖ ବା ସୁଖକୁ ସିଏ ସହିଯାଏ। ସିଏ କେବେ ନିଜ ମନ ଭିତରେ ଭଗବାନଙ୍କ ପ୍ରତି ଦ୍ୱେଷ ଭାବ ପ୍ରକଟ କରେ ନାହିଁ। କାହିଁକି ଯାହା ଦେଲେ ମଧ୍ୟ ଜଗନ୍ନାଥଙ୍କର ସିଏ ହେଉଛି ପ୍ରସାଦ, ଭଗବାନଙ୍କର ପ୍ରସାଦ। ସୁଖ ଦେଲେ ବି ଦୁଃଖ ଦେଲେ ବି ଜଗାର ପ୍ରସାଦ ଭାବିକି ସେ ଗ୍ରହଣ କରେ। ନିଜେ ଆମେ ଯଦି କାହାକୁ ଭଲ ପାଇବା, ସିଏ ଆମକୁ ରାଗରେ କଥା ହେଉ, କଷ୍ଟରେ କଥା ହେଉ, ଦୁଃଖରେ କଥା ହେଉ, ସୁଖରେ କଥା ହେଉ, ଭଲ ଲାଗେ। ସେମିତି କାଳିଆ ସହିତ ଯିଏ ଭାବ ବାନ୍ଧି ଦେଇଛି, ତାଠୁ ସବୁ ପ୍ରକାରର ଯାହା ବି ଆସେ, ସୁଖ ଆସେ, ଦୁଃଖ ଆସେ, କଷ୍ଟ ଆସେ, କାହିଁକି ସେ ଚକା ଆଖିକୁ ମନେ ପକେଇକି ସେ ଦୁଃଖ କଷ୍ଟ ସବୁ ଭୁଲିଯାଏ। କାଳିଆ ସାଆନ୍ତର ଆଖିରେ ଅଲୌକିକତା ରହିଛି। ଯିଏ ଥରେ ଦେଖିଦେଲା ସେ ଆଖିକୁ, ଯିଏ ଥରେ ଆଖି ସହିତ ଭାବ ବାନ୍ଧିଦେଲା, ସିଏ ଜଗତରେ ତାକୁ ଆଉ କୌଣସି ସୁନ୍ଦର ଦେଖାଯିବ ନାହିଁ, କୌଣସି ସୌନ୍ଦର୍ଯ୍ୟର ମହତ୍ଵ ହିଁ ତା ପାଖରେ ରହିବ ନାହିଁ। ସେଥିପାଇଁ ଚକା ଆଖି ପାଇଁ କ'ଣ କୁହାଯାଇପାରିବ? ଡର ଲାଗେ ତୁମ ଆଖିକୁ ସାଆନ୍ତ କୁହୁକ ରଚଇ ବୋଲି, ଦେଖିଦେଲା ପରେ ଆଖିକୁ ତୁମର ଜଗତ ଯାଏ ମୁଁ ଭୁଲି। ଗ୍ରହ ପୀଡ଼ା ଅବା କି କରିବେ ମୋର ତୁମର ଭରସା ଥିଲେ, ଗ୍ରହମାନେ ସବୁ ଡରନ୍ତି ତୁମର ନୟନକୁ ଦେଖିଦେଲେ। ହେ କାଳିଆ ଠାକୁର, ଆପଣଙ୍କର ନୟନକୁ ଦେଖିଦେଲେ ଗ୍ରହମାନେ ଡରିଯାଆନ୍ତି। ସେଥିପାଇଁ ଏତେ ବଡ଼ ବଡ଼ ଆଖି ଆପଣଙ୍କର, ଏଡ଼େ ବିଶାଳ ସେ ଆଖିରେ ତୁମର କଥା କହିଦିଅ ବୋଲି। ପ୍ରଭୁ, ଆପଣ ଓଠରେ କଥା କହୁଛନ୍ତି, ଭକ୍ତ ଜାଣିଛି ଆପଣ ଆଖିରେ କଥା ହେଉଛନ୍ତି। ଆପଣଙ୍କ ଆଖିରେ ବହୁତ କିଛି କହିଦିଅନ୍ତି, ଆପଣ ଆଖିରେ ବହୁତ କିଛି ଜାଣିଯାଆନ୍ତି। ଭକ୍ତ ନିଜର ଅନ୍ତରର ବେଦନା ଜଣେଇବାକୁ ଯାଇଥାଏ, ଆଖି ଦେଖିଦେଲେ ସେସବୁ ବଖାଣି ହେଇଯାଏ, ପାଟି ଦ୍ୱାରା ନୁହଁ, ଭାବ ଦ୍ୱାରା। ଆଖିରେ ଆପଣ ଭାବ କରନ୍ତି, ଆଖିରେ ଆପଣ ମାୟା ରଚନ୍ତି। ସେଥିପାଇଁ ଭକ୍ତ କହୁଛି କ'ଣ? ଏଡ଼େ ବିଶାଳ ସେ ଆଖିରେ ତୁମର କଥା କହିଦିଅ ବୋଲି, ଆଖି ସାଥେ ଭାବ ବାନ୍ଧିଦେଲି ପ୍ରଭୁ କଥା ପଦେ ହେବି ବୋଲି। ମୁଁ ଆପଣଙ୍କ ସହିତ ଟିକେ କଥା ହେବି ବୋଲି ଆପଣଙ୍କର ଆଖି ସହିତ ଭାବ ବାନ୍ଧି ଦେଇଛି ଛାନ୍ତେ। ଆପଣଙ୍କର ଭାବ ଅନନ୍ୟ, ସେଥିପାଇଁ ଆପଣଙ୍କର ଆଖି ସହିତ ଭାବ ବାନ୍ଧି ଦେଇଛି। ଏତେ ବିଶାଳ କୃପାର ସିନ୍ଧୁ, କୃପାର ବାରିଧି, ଆପଣଙ୍କର ସମ୍ପୂର୍ଣ୍ଣତାକୁ ମୋର ଏ ହୃଦୟ ସହ୍ୟ କରିପାରିବ ନାହିଁ। ଆପଣଙ୍କର କେବଳ ଯେଉଁ ଆଖିର ସୌନ୍ଦର୍ଯ୍ୟ ହିଁ ଆମ ପାଇଁ ଯଥେଷ୍ଟ, ଏତିକି ମଧ୍ୟ ସମ୍ଭାଳି ହେଉନାହିଁ ପ୍ରଭୁ। ଆପଣଙ୍କର ସୌନ୍ଦର୍ଯ୍ୟ, ଆଖିର ନୟନର ସୌନ୍ଦର୍ଯ୍ୟ କି ପ୍ରକାର ବର୍ଣ୍ଣନା କରାଯାଇପାରିବ ପ୍ରଭୁ? କିସ ବାହୁନିବି ଆଖିକୁ? ଆଖିକୁ ଆପଣ ବାହୁନିବାର କିଛି କାରଣ ହିଁ ନାହିଁ। ଭକ୍ତ କେବଳ ଆପଣଙ୍କର ଆଖିକୁ ଭଲ ପାଏ। ସେ ନୟନ ଭଲା କେମିତି ନ ହେବ ଦୁଃଖର ସୁଖର ସାକ୍ଷୀ, ଜଞ୍ଜାଳ ସାଗର ଭାର ନ ଉଠିଲେ ମନେ ପଡ଼େ ଚକା ଆଖି। ପ୍ରଭୁ, ଜଞ୍ଜାଳର ଦୁଃଖ କଷ୍ଟ ଯେତେବେଳେ ଭାର ବୋହି ହୁଏନି, ସେତେବେଳେ ଆପଣଙ୍କର ନୟନ ମନେ ପଡ଼େ। ହେ କାଳିଆ ଠାକୁର, ଦୂରରେ ଥିଲେ ମଧ୍ୟ ଭକ୍ତଟେ ଆପଣଙ୍କୁ ସ୍ମରଣ କରିଥାଏ। ସେଥିପାଇଁ ଆପଣଙ୍କର ଏ ଆଖି ସହିତ ଅନନ୍ୟ ଭାବ ହେଇଯାଉ, ଆପଣଙ୍କର ଆଖି ମୋ ପାଇଁ ପଞ୍ଜୁରୀ ହେଇଯାଉ, ଆଉ ମୋ ଯେଉଁ ଆତ୍ମା, ମୋର ମନ ଆପଣଙ୍କର ସେଇ ପଞ୍ଜୁରୀ ଭିତରେ ଗୋଟେ ପକ୍ଷୀ ସଦୃଶ ହେଇଯାଉ ପ୍ରଭୁ। ତୁମେ ତ ନିଜର କାଳିଆ ଠାକୁର, ତାଠାରୁ ନିଜର ଆଖି, ସେ ଆଖି ପଞ୍ଜୁରୀ ହେଇଯାଉ ନାଥ, ତା ମଧ୍ୟେ ମୋ ମନ ପକ୍ଷୀ। ପରିପୋଷଣକୁ ଲୋଡ଼ା ନାହିଁ ମୋତେ ତୁମଠାରୁ କିଛି ନାଥ। ହେ ପ୍ରଭୁ, ଆପଣଙ୍କ ଠାରୁ ପରିପୋଷଣକୁ କିଛି ଆବଶ୍ୟକ ନାହିଁ। ଆପଣ କେବଳ କୃପା କରିକି ମୋତେ ମୃତ୍ୟୁ ଦିଅନ୍ତୁ ସେଇ ଆଖି ଭିତରେ। ଆପଣଙ୍କର ଯେଉଁ ପଞ୍ଜୁରୀ ସଦୃଶ ଆଖି, ମୋ ମନ ପକ୍ଷୀ ସେ ଭିତରେ ଯାଇକି ଫସିଯାଉ ଆଉ ସେଠି ବିଲୟ ହେଇଯାଉ ନାଥ। ପରିପୋଷଣକୁ ଲୋଡ଼ା ନାହିଁ ମୋତେ ତୁମଠାରୁ କିଛି ନାଥ, ତୁମଠୁ ଆରମ୍ଭ ତୁମଠି ବିଲୟ ହେବାକୁ ଚାହେଁ ସାଆନ୍ତ। ଏ ସାଆନ୍ତ, ମୁଁ ଆପଣଙ୍କଠୁ ଆରମ୍ଭ ହେଇଛି, ଆପଣଙ୍କଠୁ ବିଲୟ ହେବାକୁ ଚାହେଁ, ଆପଣଙ୍କ ପାଖରେ ବିଲୟ ହେବାକୁ ଚାହେଁ। ଏତିକି ଭାବ କରନ୍ତୁ, ଏତିକି କୃପା କରନ୍ତୁ ପ୍ରଭୁ। ଏ ଦୀନ ଦୁଃଖୀ ଉପରେ ଏତିକି ଆପଣ କୃପା ବର୍ଷା କରନ୍ତୁ। ଭାବ ଯେତେବେଳେ ଭଗବାନଙ୍କ ପ୍ରତି ସମର୍ପିତ ହୋଇଯାଏ, ଭଗବାନ ଅଲୌକିକତା କରନ୍ତି। ଜୟଦେବଙ୍କର ସ୍ୱାକ୍ଷର ଯେତେବେଳେ ନିରଞ୍ଜନ ନେଉଥିଲେ, ସେହି ସମୟରେ ନିରଞ୍ଜନ ବ୍ରାହ୍ମଣଙ୍କର ଝିଅ ଦୌଡ଼ି ଦୌଡ଼ି ଆସିଛନ୍ତି, କହିଛନ୍ତି, ବାପା, ଆମ ଘରେ ନିଆଁ ଲାଗିଯାଇଛି। ଭକ୍ତର ଅସୁବିଧା ସମୟରେ ଯେତେବେଳେ ଅନନ୍ୟତା ଥାଏ, କେବଳ କେବଳ କୃଷ୍ଣ ଭରସା ଥାଏ, ସେତେବେଳେ ଭଗବାନ ଅଲୌକିକତା କରନ୍ତି। ଆମର ଭରସା ଯଦି ଅନ୍ୟ ସଂସାରିକ ବ୍ୟକ୍ତି ପ୍ରତି ଥାଏ, ସଂସାରର ବସ୍ତୁ ପ୍ରତି ଭରସା ଥାଏ, ସେତେବେଳେ ଭଗବାନ ଅଲୌକିକତା କରନ୍ତି ନାହିଁ। ଦ୍ରୌପଦୀଙ୍କର ବସ୍ତ୍ର ହରଣ ସମୟରେ ଯେତେବେଳେ ଦ୍ରୌପଦୀ ଭରସା କରିଛନ୍ତି ଭୀଷ୍ମ ପିତାମହଙ୍କ ଉପରେ, ଦ୍ରୌପଦୀ ଭରସା କରିଛନ୍ତି ଅନ୍ୟମାନଙ୍କ ଉପରେ, ନିଜର ସ୍ୱାମୀମାନଙ୍କ ଉପରେ, ସେତେବେଳେ ବସ୍ତ୍ର ଆସିଲାନି। ନିଜ ଉପରେ ଯେତେବେଳେ ଗୋଟେ ହାତରେ ସେ ବସ୍ତ୍ରକୁ ଜାବୁଡ଼ି ଧରିଛନ୍ତି, ସେତେବେଳେ ମଧ୍ୟ ବସ୍ତ୍ର ଆସିଲାନି। ବସ୍ତ୍ର କେତେବେଳେ ଆସିଲା? ଯେତେବେଳେ ଦୁଇ ହାତ ନିଜ ଉପରୁ ମଧ୍ୟ ଭରସା ଯେତେବେଳେ ଉଠିଗଲା, କେବଳ ଆଉ କେବଳ ଭରସା ବାକି ରହିଲା ମାଧବଙ୍କ ଉପରେ, କେଶବଙ୍କ ଉପରେ, ପ୍ରଭୁଙ୍କ ଉପରେ, ସେତେବେଳେ ସିଏ ଭଗବାନଙ୍କର ବସ୍ତ୍ର ସ୍ୱରୂପ, ଭଗବାନଙ୍କର ବସ୍ତ୍ର ରୂପ ହେଇକି ଭଗବାନ ପ୍ରକଟ ହେଇଗଲେ। ଭଗବାନ ବସ୍ତ୍ର ଦେଲେନି, ଭଗବାନ ନିଜେ ବସ୍ତ୍ର ହେଇଗଲେ। ସେଥିପାଇଁ କାଳିଆ ସାଆନ୍ତଙ୍କର ଅନନ୍ୟ କୃପା ପାତ୍ର ହେବା ନିମନ୍ତେ ଭଗବାନଙ୍କ ପ୍ରତି ନିଷ୍କାମ ପ୍ରେମ ଦରକାର, ଭଗବାନଙ୍କ ପ୍ରତି ଅତୁଟ ଭରସା ଦରକାର, ବିଶ୍ୱାସ ଦରକାର। ସେଥିପାଇଁ ଆମର ବିଶ୍ୱାସ, ଆମର ପ୍ରେମରେ ଅଭାବ ରହିଥାଏ। ଆମର ସଂସାରିକ ବ୍ୟକ୍ତିଙ୍କ ପ୍ରତି ଆମର ପ୍ରେମ ଥାଏ, ବିଶ୍ୱାସ ଥାଏ, ତା ଭିତରେ ଆମେ ଜଗାକୁ ଭଲ ପାଉ। ଏମିତି ନୁହଁ କେବଳ ତାକୁ, ବାକି ସବୁ ନଥିଲେ ମଧ୍ୟ ସିଏ ଅଛି ବୋଲି ଭରସା। କିଛି ସାହାଯ୍ୟ ନ ମିଳିଲେ ମଧ୍ୟ ତାଙ୍କଠୁ ସାହାଯ୍ୟ। ନିରଞ୍ଜନ ବାବୁଙ୍କର ଝିଅ ଆସିକି କହିଲେ ଯେ ଘରେ ନିଆଁ ଲାଗିଯାଇଛି ବୋଲି। ନିରଞ୍ଜନ ବାବୁ ଆଶ୍ଚର୍ଯ୍ୟ ହେଇକି ଦୌଡ଼ିବା ଭିତରେ ଜୟଦେବଙ୍କର ଦୁଃଖ ବାସ୍ତବିକ ଦୁଃଖ, ବାସ୍ତବିକ ଦୁଃଖ। କାହିଁକି? ଆମର ଭଳିଆ ବ୍ୟକ୍ତି ଯଦି ହୋଇଥାନ୍ତା, ତାହେଲେ ଖୁସି ହେଇଯାଇଥାନ୍ତା। ମୋର ଘର ହଡ଼ପ କରିବାକୁ ବସିଥିଲେ, ସିଗ୍ନେଚର ମାଗୁଥିଲେ, ସେଥିପାଇଁ ଭଲ ହେଇଛି ଜୟଦେବଙ୍କର, ନିରଞ୍ଜନଙ୍କର ଘର ପୋଡ଼ିଯାଇଛି ବୋଲି ଜୟଦେବ ଏମିତି ଭାବିନଥିଲେ। ଆମର ଭଳିଆ ଭକ୍ତ ହୋଇଥିଲେ ଏମିତି ଭାବିଥାନ୍ତେ। ଜୟଦେବ ଦୌଡ଼ିକି ନିରଞ୍ଜନ ବାବୁଙ୍କଠୁ ଆଗରୁ ଦୌଡ଼ିକି ଯାଇକି ନିଆଁ ଭିତରେ ପ୍ରବେଶ କରିଦେଇଛନ୍ତି। ଯେମିତି ଜୟଦେବ ନିଆଁ ଭିତରେ ପ୍ରବେଶ କରିଛନ୍ତି, ସେଇ କ୍ଷଣି ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି, ପୂର୍ବ ପରି ସବୁ ଜିନିଷ ଠିକ୍ ହେଇଯାଇଛି। ଆଶ୍ଚର୍ଯ୍ୟ ପ୍ରକାର ଅଲୌକିକ ଲୀଳା ଭଗବାନ କରିଥାନ୍ତି ଭକ୍ତମାନଙ୍କ ସହିତ। ନିରଞ୍ଜନ ବ୍ରାହ୍ମଣ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନିଜେ ପଶ୍ଚାତାପ କଲେ ଯେ କେତେ ବଡ଼ ମହାନ ସନ୍ଥ ଜଣେ, କେତେ ବଡ଼ ମହାନ ଭକ୍ତ ଜଣେ, ମୁଁ ତାଙ୍କୁ ଏହି ପ୍ରକାରର କୂଟ କରିଥିଲି, ଏହି ପ୍ରକାରର ରାଜନୀତି କରିକି ତାଙ୍କର ଘର ହଡ଼ପ କରିବା ପାଇଁ ମୁଁ ଚାହିଁଥିଲି। ନିଜର ପଶ୍ଚାତାପର ଅଶ୍ରୁ ସିଏ ବହନ କରିଛନ୍ତି। ତା ପରଠାରୁ ନିଜେ ସିଏ ପରିବର୍ତ୍ତନ ହେଇଯାଇଛନ୍ତି ଜଣେ ଭକ୍ତରେ। ନିରଞ୍ଜନ ବାବୁ ଭଗବାନଙ୍କର ଭଜନ କୀର୍ତ୍ତନରେ ନିଜର ଦିନ ବଞ୍ଚିଛନ୍ତି। ସିଏ ଘର ଆଉ ହଡ଼ପ କରିବା ପାଇଁ ଚେଷ୍ଟା ମଧ୍ୟ କଲେନି, ଫେରେଇଦେଲେ ମଧ୍ୟ। ସିଗ୍ନେଚର ଯାହା କରିଥିଲେ ମଧ୍ୟ ତାହା କୌଣସି ଆଉ ଚିରିଦେଲେ ନିଜ ଜୟଦେବଙ୍କ ସାମ୍ନାରେ ନିଜେ ନିଜ ହାତରେ। ଏହି ପ୍ରକାରର ସ୍ଥିତି ପରେ ଜୟଦେବଙ୍କର ଏ ଯେଉଁ ଅଲୌକିକତା ଦେଖିଲେ, ନିଜେ ସିଏ ଆଶ୍ଚର୍ଯ୍ୟ ହେଇଗଲେ ଯେ ନିଆଁର ଦାହିକା ଶକ୍ତି ଅଛି, ବିଷର ମାରଣ ଶକ୍ତି ଥାଏ। ନିଆଁର ଦାହିକା ଶକ୍ତି ଥିବା ସତ୍ତ୍ୱେ ନିଆଁ ଲିଭି ଯାଇଛି, ଜୟଦେବଙ୍କୁ ନିଆଁ ସ୍ପର୍ଶ କରିନାହିଁ। ଆଶ୍ଚର୍ଯ୍ୟ ଅଲୌକିକତା ଦେଖିକି ଜଗନ୍ନାଥଙ୍କ ପ୍ରେମ, ଭଗବାନଙ୍କ ପ୍ରତି ପ୍ରେମ ଆହୁରି ସୁଦୃଢ଼ ହୋଇଗଲା ଜୟଦେବଙ୍କର। ସିଏ ଆଉ ଘର ସଂସାର ଭିତରେ ରହିକି ଭଗବାନଙ୍କୁ ଭଜନ କରିବାର ଚିନ୍ତା ମୁଣ୍ଡରୁ ହଟେଇ ଦେଲେ। ସିଏ ସମ୍ପୂର୍ଣ୍ଣ ବୈରାଗ୍ୟ ଜୀବନଯାପନ ଆରମ୍ଭ କଲେ। ତାପରେ ସିଏ ଜଣେ ଗ୍ରାମର ପରାଶର ନାମକ ବ୍ରାହ୍ମଣ ସହିତ ବାହାରିଛନ୍ତି ପୁରୀ ଅଭିମୁଖେ। କାଳିଆ ଠାକୁରଙ୍କର ନିବାସସ୍ଥଳୀ ନୀଳାଞ୍ଚଳ ଧାମ, ସେଇ ଅଭିମୁଖେ ଯାତ୍ରା କରିଛନ୍ତି। ଆଜିକାଲି ସିନା ଘୋଡ଼ା ଗାଡ଼ି, ବିଭିନ୍ନ ପ୍ରକାରର ଯାନବାହନ ସବୁ ହେଲାଣି, ସହଜରେ ଆମେ ପହଞ୍ଚି ଯାଉଛୁ। ସେଥିପାଇଁ ଆମର ଭାବ ମଧ୍ୟ ସୁଦୃଢ଼ ହୁଏ ନାହିଁ। ଯେତେବେଳେ କଷ୍ଟ ପଡ଼ିକି ନିଜେ ପାଦରେ ଯେତେବେଳେ ଚାଲି ଚାଲି ଯିବାକୁ ପଡ଼ିବ, ପ୍ରତିକ୍ଷଣି ଆନନ୍ଦର ଉଲ୍ଲାସର ରୋମାଞ୍ଚ ଖେଳିଯିବ ଦେହ ଭିତରେ। କାହିଁକି ପ୍ରତିଦିନ ସକାଳ ହେଲେ ଲାଗୁଥିବ କିଛି ବାଟ ଆମେ ଆଗକୁ ଚାଲି ଆସିଲେ ଭଗବାନଙ୍କର ଆଡ଼େ, ଆଉ କିଛି କେଉଁଟା ଦିନ ଗଲେ ଜଗାର ଦର୍ଶନ ହେବ, କାଳିଆ ଠାକୁରର ଆଖି ସହିତ ଆଖି ମିଶିଯିବ। ଏହି ପ୍ରକାର ଭାବ ଭକ୍ତ ମନରେ ଥାଏ ଯେତେବେଳେ ସେ ପାଦରେ ଚାଲି ଚାଲି ଆଗକୁ ଯାଇଥାଏ। ଭକ୍ତ ଯେତେବେଳେ ଭଗବାନଙ୍କ ଆଡ଼େ ଅଗ୍ରସର ହେଇଥାଏ, ସେତେବେଳେ ତାର ଭକ୍ତି ବଢ଼ିବା ଦରକାର। ଯଦି ବିରକ୍ତି ଭାବ ପ୍ରକାଶ ପାଏ, କେଉଁଠି ନା କେଉଁଠି ନିଜର ଭାବଦଶାର କ୍ଷୟ ହେଲା ବୋଲି ଆମେ ଭାବିବା। ଜୟଦେବଙ୍କର ଭକ୍ତି ଭଜନ କୀର୍ତ୍ତନ କରି କରି ଗୋଟେ ଗୋଟେ ଦିନ ସିଏ ଯାଉଛନ୍ତି ଶ୍ରୀକ୍ଷେତ୍ର ଆଡ଼େ, ଶ୍ରୀକ୍ଷେତ୍ର ଅଭିମୁଖେ କେନ୍ଦୁ ବିଲରୁ। ସେହି ସମୟରେ ହଠାତ୍ ଦିନେ ଜଳ ଅଭାବରୁ ଜୟଦେବ ମୂର୍ଚ୍ଛା ପ୍ରାପ୍ତ ହୋଇଗଲେ। ମୂର୍ଚ୍ଛା ହେଇଗଲେ ଜୟଦେବ। ଜଳର ଅଭାବ, ପାଣି ଟିକେ ପାଇବାକୁ କେଉଁଠି ମିଳିଲାନି, ସେ ମୂର୍ଚ୍ଛା ହେଇଗଲେ। ଏହି ସମୟରେ ଭଗବାନ ଭକ୍ତର ସମସ୍ତ ପ୍ରକାର ବିପଦକୁ, ସମସ୍ତ ପ୍ରକାରର ସ୍ଥିତିକୁ ନିଜେ ତଦାରଖ କରନ୍ତି। ଭାଗବତ ପୁରାଣରେ କୁହାଯାଏ, ଭଗବାନ ନିଜର ସୁଦର୍ଶନକୁ ପ୍ରତିକ୍ଷଣି ଭକ୍ତ ନିକଟରେ ରଖିଥାନ୍ତି। ଯେତେବେଳେ ବି ଦଶା ଦୁର୍ଦଶା ଆସିବ, ସୁଦର୍ଶନ ଉପଯୁକ୍ତ ମାର୍ଗ ଯୋଗାଇ ଦେବେ। ତଥାପି ତାଙ୍କ ମନ ତୃପ୍ତ ହୁଏ ନାହିଁ। ସେଥିପାଇଁ ସେ ନିଜେ ମଧ୍ୟ ଭକ୍ତ ପାଖରେ ରହିଥାନ୍ତି, ଭକ୍ତର ନିକଟରେ ରହିଥାନ୍ତି। ଏମିତି ଗୋଟେ କ୍ଷଣ ନୁହଁ ନାହିଁ ଭକ୍ତ ଜୀବନରେ ଏମିତି ଗୋଟେ କ୍ଷଣ ମଧ୍ୟ ବିତିବନି ଯେତେବେଳେ ଭଗବାନଙ୍କର ନଜର ଭିତରେ ନଜର ବନ୍ଦୀ ହେଇକି ସେ ନଥିବ। ପ୍ରତି ସମୟ, ପ୍ରତି ଘଟଣା ଜୀବନର ଭଲେ ହିଁ ସିଏ ସେଇ ସମୟ ପାଇଁ ଅତ୍ୟନ୍ତ କଷ୍ଟମୟ ହୋଇଥାଇପାରେ, କିନ୍ତୁ ଜଗା ଦ୍ୱାରା, କୃଷ୍ଣଙ୍କ ଦ୍ୱାରା ସିଏ ଫିଲ୍ଟର ହେଇକି ଆସେ। ତାଙ୍କର ବିନା ପରମିସନରେ ସଂସାରର କୌଣସି ପ୍ରକାରର ସ୍ଥିତି ସମ୍ଭବ ନୁହେଁ। ତ ଭକ୍ତ ଜୀବନ, ଭକ୍ତ ତ ତାଙ୍କର, ତା ଜୀବନରେ ଦୁଃଖ ଆସୁଛି, ପୁଣି ଜଗାକୁ ଜଣା ନାହିଁ। ଏତେ ବଡ଼ ଆଖି କାହିଁକି ତାହେଲେ? ଏ ବଡ଼ ଆଖି ହେଉଛି ସବୁଥିର ସାକ୍ଷୀ, ତମର ଦୁଃଖର ସାକ୍ଷୀ, ତମର ସୁଖର ସାକ୍ଷୀ, ତମର ଭାବ ଦଶାର ସାକ୍ଷୀ। କେଉଁ ଦିନ କେତେ ଭଜନ କଲ, କେଉଁ ଦିନ କେତେ ଭାବରେ ଭଜନ ହେଲା, ସବୁ କଥାର ସିଏ ତଦାରଖ କରିକି ରଖନ୍ତି। ସେଥିପାଇଁ ଜୀବନରେ ଯଦି ଦୁଃଖ ଆସିବ, କଷ୍ଟ ଆସିବ, କୌଣସି ପ୍ରକାରର ବିସ୍ମରଣ ପ୍ରଭୁଙ୍କର ହେଇଯିବ, ସବୁ ତାଙ୍କ ଇଚ୍ଛାରେ ହେଇଥାଏ। ସେ ବିସ୍ମରଣ ଦେଇକି ଭାବନ୍ତି ଯେ କେତେ ଦିନରେ ମୋତେ ମନେ ପକାଉଛି ମୋର ଭକ୍ତ। କେତେ ଯେମିତି ଆମେ ଭାତ ବସେଇଲେ ଚାଉଳକୁ ଚେକ୍ କରୁ, ଦେଖୁ ଯେ ହେଇଛି ନା ନାହିଁ, ପ୍ରକୃତ ପରିପକ୍ୱ ହେଲା କି ନାହିଁ। ଠିକ୍ ସେମିତି ଭକ୍ତମାନଙ୍କର ପରୀକ୍ଷା ନିଅନ୍ତି କାଳିଆ ଠାକୁର। ସିଏ ଭକ୍ତମାନଙ୍କୁ ଚେକ୍ କରନ୍ତି ଯେ କେମିତି କେତେ ଦୂର ମୋର ଭକ୍ତ ପରିପକ୍ୱ ଅଛି। ସେଥିପାଇଁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି। ଏଇ କ୍ଷଣି ଯେତେବେଳେ ଜୟଦେବ ମୂର୍ଚ୍ଛା ହେଇଛନ୍ତି, ଭଗବାନଙ୍କର ଆଉ ଦେହ ସହିବ? ଭକ୍ତର ଠାକୁର, ଭକ୍ତମାନଙ୍କ ପାଇଁ ସେ ବାହାରକୁ ଆସିଯାଏ। ଏବେ ମଧ୍ୟ ସୁନ୍ଦର ବେଶ, ପାଟ ପୀତାମ୍ବରୀ ଧାରଣ କରିଛନ୍ତି ଗୋପାଳ ଗୌଡ଼ ବେଶରେ। ଜଗନ୍ନାଥ ସ୍ୱୟଂ ଗୋପାଳ ଗୌଡ଼ ବେଶରେ ଗୋଟେ ହାତରେ କ୍ଷୀର ଧରିଛନ୍ତି, ଗୋଟେ ହାତରେ ଜଳ ଧରିଛନ୍ତି, ଧରିକି ଗୋପ ଆମର ଜୟଦେବଙ୍କ ନିକଟରେ ଆସିକି ପହଞ୍ଚିଗଲେ ଗୋପାଳ ଗୌଡ଼ ବେଶରେ। ପାଣି ଛିଞ୍ଚିଛନ୍ତି। ମୂର୍ଚ୍ଛାରୁ ସିଏ ଯେତେବେଳେ ଚେତା ଫେରେଇଛନ୍ତି, ଭଗବାନ ତାଙ୍କର ଜୟଦେବଙ୍କୁ ନିଜର ହାତର, ଇଏ ସେଇ କ୍ଷୀରି, ଇଏ ସେଇ କ୍ଷୀର ଯାହା ଯଶୋଦା ମାଆଙ୍କ ଘରୁ, ଇଏ ସେଇ ଲହୁଣୀ ଯାହା ଯଶୋଦା ମାଆଙ୍କ ଘରୁ ଚୋରି ହେଉଥିଲା, ସେଇ ସ୍ୱାଦ, ସେଇ ଲହୁଣୀ, ସେଇ କ୍ଷୀର ଜଳ ସବୁ ଧରିକି ଆସିକି ଭଗବାନ ଜୟଦେବଙ୍କୁ ଦେଇଛନ୍ତି ଖାଇବା ପାଇଁ, ଜଳ ପିଇବା ପାଇଁ ଦେଇଛନ୍ତି। ଆଉ ଉପଯୁକ୍ତ ମାର୍ଗ, ଯେଉଁ ମାର୍ଗରେ ଇଏ ଯାଉଥିଲେ ବିଳମ୍ବ ହୋଇଥାନ୍ତା ପୁରୀ ପହଞ୍ଚିବାରେ, ବା କିଛି ମାର୍ଗର ସିଏ ସର୍ଟକଟ୍ କହିଦେଇଛନ୍ତି। ସହଜରେ କେମିତି ଜୟଦେବ ପହଞ୍ଚି ପାରିବେ ସେ କଥା ସହଜରେ ବୁଝେଇ ଦେଇଛନ୍ତି କାଳିଆ ଠାକୁର। ଏମିତି ଅନେକ ଥର ଜୟଦେବଙ୍କୁ ଆସିକି ସେ ବାଟରେ ପାଖରେ ପାଖରେ ଦର୍ଶନ ଦିଅନ୍ତି। ତଥାପି ଯେହେତୁ ଭଗବାନ ନିଜେ ମାୟା ଦ୍ୱାରା ଲୁଚି ଯାଆନ୍ତି, ଭକ୍ତ ଜାଣିପାରିବ ନାହିଁ, ସେଥିପାଇଁ ଜୟଦେବ ମଧ୍ୟ ଜାଣିପାରିଲେ ନାହିଁ। ଭଗବାନ ତାଙ୍କୁ ବହୁତ ଥର ଦର୍ଶନ ଦେଇକି ଭିନ୍ନ ଭିନ୍ନ ବେଶରେ ଚାଲି ଯାଉଥିଲେ। ଏମିତି ବଡ଼ ସୁରୁଖୁରୁରେ ଜଗା ପାଖକୁ ଯାଇକି ଯେତେବେଳେ ଦର୍ଶନ କରିଦେଇଛନ୍ତି, ଭାବ ବିହ୍ୱଳ ହେଇଯାଇଛନ୍ତି ଜୟଦେବ। ଆଖିରେ ଯେତେବେଳେ ଆଖି ମିଶି ଯାଇଛି, କାଳିଆ ସାଆନ୍ତଙ୍କର ଆଖିରେ ଆଖି ମିଶିଗଲା ପରେ ଭକ୍ତର ସ୍ଥିତି ଆଉ ରହେ ନାହିଁ। କାଳିଆ ଠାକୁରର ଆଖି ମିଶିଗଲେ ଲୁହ ଝରିଯାଏ। ଭାବ ବିହ୍ୱଳ ହୋଇ ଜୟଦେବ ପୁରୀରେ ହିଁ ନିବାସ କରିଛନ୍ତି। ଜୟଦେବଙ୍କର ବୈରାଗ୍ୟ ଅଦ୍ଭୁତ ପ୍ରକାରର ସନ୍ତ ଥିଲେ। କମ୍ ବୟସରୁ ତାଙ୍କ ବୈରାଗ୍ୟ ଅତ୍ୟନ୍ତ ସୁଦୃଢ଼ ଥିଲା। ସେ ଗୋଟେ ଗଛ ତଳେ ଗୋଟେ ଦିନ ଗୋଟେ ରାତି ହିଁ ରହୁଥିଲେ। କାହିଁକି? ତା ପରଦିନ ଯଦି ରହିବେ, ଗଛ ପ୍ରତି ଆସକ୍ତି ହେଇଯିବ। ଏଇ ଭୟରେ ସିଏ ଗୋଟିଏ ଦିନ ଗୋଟେ ଗଛ ତଳେ ରହୁଥିଲେ, ଯାହାଦ୍ୱାରା କି ସେ ଆସକ୍ତି ହେବ ନାହିଁ ବା କୌଣସି ମଧ୍ୟ ବସ୍ତୁକୁ ସେ ନିଜର ବୋଲି କହୁନଥିଲେ। କେବଳ କାଳିଆ ଠାକୁର ନିଜର, କେବଳ ଜଗା ନିଜର। ଏ ପ୍ରକାରର ବୈରାଗ୍ୟ ବଡ଼ ବଡ଼ ସନ୍ଥମାନଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ଯଦି ଆସନଟେ ଦୂରେଇ ଦିଆଯିବ, ତାହେଲେ ମୋ ଆସନ ନେଇଗଲ ବୋଲି ସେ କହିବେ। କମ୍ ବୟସରୁ ସୁଦୃଢ଼ ଭକ୍ତି ଭଗବାନଙ୍କୁ ଅତ୍ୟନ୍ତ ଭଲ ଲାଗିଥିଲା। ସେଥିପାଇଁ ଏ ଯେଉଁ ଦୁଃଖ କଷ୍ଟ ଜଗା ଆଖିରେ ଦେଖାଯାଇ ନଥିଲା। ନିଜ ଭକ୍ତକୁ ସିଏ ନିଜେ ମାର୍ଗ ଦିଅନ୍ତି। ଯେମିତି ଜୟଦେବଙ୍କୁ ମାର୍ଗ ସିଏ ନିଜେ ସର୍ଟକଟ୍ ଦେଇଦେଲେ, ଠିକ୍ ସେମିତି ତମେ ବୈରାଗ୍ୟ ଜୀବନ ଯାପନ କରିବ ନା ଗୃହସ୍ଥ ଜୀବନ, ସିଏ ବାଛିବେ। ସେଥିପାଇଁ ଏ ଡୋର, ଜୀବନର ଡୋରକୁ ତାଙ୍କ ହାତରେ ଛାଡ଼ିଦେଲେ ବୋଝ କମିଯାଏ। ଆମେ ଯଦି କାହାକୁ କାମ ଦେଇଦେବା, ଆମର ମୁଣ୍ଡର ବୋଝ କ'ଣ ହେବ? କମିଯିବ। ଯଦି କାମ ଦେଲା ପରେ ବି ମୁଣ୍ଡରେ ବୋଝ ରହିଛି, ତାହେଲେ କୌଣସି ତାଠୁ ଭଲ କଥା ହେଉଛି ନିଜେ ଆମେ ବୁଝିବା। ଆମେ ଜଣକୁ କାମଟେ ଦେଲେ ସିଏ ବୁଝିବ ତା ଲେଖା, ଆମେ କାହିଁକି? ସେଥିପାଇଁ ଭଗବାନଙ୍କୁ ସମସ୍ତ କର୍ମ ଯେତେବେଳେ ସମର୍ପଣ କରିଦିଆଯାଏ, ଆଉ ସେଥିରେ ମୁଣ୍ଡ ପୁରା ମାନେ ଆମେ ପୁରାଇବା ଆବଶ୍ୟକ ନାହିଁ। ତା ଉପରେ ଛାଡ଼ିଦିଅ। ସେ ତ ଭଲ ଖେଳାଳି, ଭଲ ଖେଳ ଜାଣେ। ସିଏ ସାମାନ୍ୟ 7 ବର୍ଷର ପିଲା ଯେତେବେଳେ ଗିରି ଗୋବର୍ଦ୍ଧନ ଧାରଣ କରିପାରୁଛି, ତମର ଜଞ୍ଜାଳ କେତେ ବଡ଼? ସେ ସବୁ ଧାରଣ କରିଦେବ, ତା ପାଖରେ ଶକ୍ତି ଅଛି। ଆମ ପାଖରେ ଶକ୍ତି ନାହିଁ, ଆମ ପାଖରେ ଭରସାର ଅଭାବ ଥାଏ, ସେଥିପାଇଁ ଆମେ ବ୍ୟାକୁଳ ହୋଇଯାଉ। ସମର୍ପଣ ପରେ ମଧ୍ୟ ସମର୍ପଣର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସମର୍ପଣ। ଏ ଅଧା ଅଧୁରା ସମର୍ପଣ ଜଗାକୁ ଇଚ୍ଛା ନାହିଁ। ସମ୍ପୂର୍ଣ୍ଣ, ଯାହା ଘଟିଲା, ଦୁଃଖ ହେଲେ ହେଲା, ସୁଖ ହେଲେ ହେଲା, କିଛି ଆଉ କହିବାର ନାହିଁ। ମାଲିକ ହାତରେ ସବୁ ଛାଡ଼ିଦିଅ, ବାକି ଡୋରି ସେ ଯୁଆଡ଼େ ଟାଣିବ ସିଆଡ଼େ ଯିବା, କିଛି ଅସୁବିଧା ନାହିଁ। ସେଥିପାଇଁ ଏ ପ୍ରକାରର ଭାବ ଜୟଦେବଙ୍କର ଏଇ ଯେଉଁ ସ୍ଥିତି, ବୈରାଗ୍ୟ ସ୍ଥିତି ଜଗନ୍ନାଥ ସହ୍ୟ କରିପାରିଲେ ନାହିଁ। ଭକ୍ତର ଭାବକୁ ଭଗବାନ ଏତେ ଭଲ ପାଆନ୍ତି ଯେ ସିଏ ବିଭିନ୍ନ ପ୍ରକାର ଭକ୍ତ ଏମିତି ମଧ୍ୟ ଅଛନ୍ତି, ଭଗବାନ ନିଜେ ଆସିକି ତାଙ୍କୁ କହିଦେବେ, ଉପାସ ରହିବା ଦରକାର ନାହିଁ, ମୁଁ ନିଜେ ତୋ ପାଖକୁ ଆସୁଛି, ଆଉ କାହା ପାଇଁ ଉପାସ ରହୁଛୁ ବୋଲି। ସେଥିପାଇଁ ଅନନ୍ୟ ଭାବ, ଅନନ୍ୟ ଠାକୁର। ସେ ଯାହା ସହିତ ଲୀଳା କରନ୍ତି, ଯାହାର ହେଇଯାଆନ୍ତି ଥରେ, ସେ ସମ୍ପୂର୍ଣ୍ଣ ରୂପେ ତା ପାଖରେ ବିକ୍ରି ହେଇଯାଆନ୍ତି ପ୍ରଭୁ ଆମର। ସେଥିପାଇଁ ତାଙ୍କୁ କିଣିବା ବଡ଼ କଷ୍ଟ। ଆଉ ଯିଏ କିଣିଦେଲା, ତାର ଆଉ ସ୍ଥିତି, ବ୍ରହ୍ମଲୋକର ସୁଖ ମଧ୍ୟ ତାକୁ କମ୍ ପଡ଼ିଯିବ। ସେ ଚାହିଁବନି କେବେ ବ୍ରହ୍ମଲୋକର ସୁଖ। ଯାହାର ପରମାନନ୍ଦ ପ୍ରାପ୍ତି ହେଇଛି, ଆନନ୍ଦ, ଏ ଯେଉଁ 14 ଲୋକର ଭୁବନର ସୌନ୍ଦର୍ଯ୍ୟ କିଛି ନାହିଁ, ଜିରୋ। ସେଥିପାଇଁ ଶୂନ୍ୟ ଆବଶ୍ୟକ ନାହିଁ ଆମକୁ, ଡିଜିଟ୍, ବଡ଼ ଡିଜିଟ୍ ଦରକାର। ସେଥିପାଇଁ ବୈଷ୍ଣବମାନଙ୍କର ପ୍ରାଣ ପ୍ରିୟ ଠାକୁର ହେଇଥାନ୍ତି କାଳିଆ ଠାକୁର ଶ୍ରୀକୃଷ୍ଣ। ଏହି ସ୍ଥିତିରେ ଜୟଦେବଙ୍କର ଏଇ ଯେଉଁ ସ୍ଥିତି ଜଗନ୍ନାଥ ଯେତେବେଳେ ସହିନାହାନ୍ତି, ସେହି ସମୟରେ ଗୋଟେ ସୁଦେବ ନାମକ ଜଣେ ବ୍ରାହ୍ମଣ ଥିଲେ, ଯାହାର ପୁତ୍ର ସନ୍ତାନ ହେଉନଥିଲା। ସେ ଜଗନ୍ନାଥଙ୍କୁ ବହୁତ ବର୍ଷ ପୂର୍ବେ ଜଗନ୍ନାଥଙ୍କୁ ଏମିତି ଭରସା କରିଥିଲେ ଯେ ଆପଣ ଯଦି ମୋତେ ସନ୍ତାନ ଦିଅନ୍ତି ପ୍ରଭୁ, ମୁଁ ଆପଣଙ୍କୁ ସମର୍ପଣ କରିବି ମୋର ଯାହା ପୁତ୍ର ହେଉ ବା ପୁତ୍ରୀ ହେଉ। ସେଇ ସୁଦେବ ବ୍ରାହ୍ମଣଙ୍କର ଜଣେ ପୁତ୍ରୀ ହେଇଥିଲେ। ସିଏ ଭୁଲି ଯାଇଥିଲେ ଜଗନ୍ନାଥଙ୍କୁ ସମର୍ପଣ କରିବା କଥା। ସିଏ ଜଗନ୍ନାଥ ନିଜେ ସୁଦେବ ବ୍ରାହ୍ମଣଙ୍କୁ ସ୍ୱପ୍ନ ଆଦେଶ ଦେଲେ। ସ୍ୱପ୍ନ ଆଦେଶରେ କହିଲେ ଯେ ସମର୍ପଣ କରିବା କଥା କେମିତି ତୁମେ ଭୁଲିଗଲ? ମୋଠୁ ସନ୍ତାନ ପ୍ରାପ୍ତ କରିବା ପରେ ଭୁଲି କେମିତି ଗଲ? ସୁଦେବ ତା ପରଦିନ ଯାଇଛନ୍ତି ଜଗନ୍ନାଥଙ୍କ ପାଖକୁ ସମର୍ପଣ କରିବା ପାଇଁ ନିଜ ଝିଅକୁ, ପୁତ୍ରୀ କନ୍ୟାକୁ। ପ୍ରଭୁ, ଆପଣଙ୍କର ଝିଅ, ଆପଣ ଯେମିତି ମୋର ଭୁଲ ହେଇଯାଇଛି ପ୍ରଭୁ, ଆପଣଙ୍କ ପାଖରେ ସମର୍ପଣ କରିବା କଥା ମୁଁ କହିଥିଲି, ମୁଁ ଭୁଲି ଯାଇଛି, ଆପଣ କୃପା କରି ଗ୍ରହଣ କରନ୍ତୁ। ଭାବଦେଶରେ ଜଗନ୍ନାଥ ସୁଦେବ ବ୍ରାହ୍ମଣଙ୍କୁ ଜଣେଇଦେଲେ ଯେ ଏମିତି ଏକ ସାଧୁ ମହାତ୍ମା ଅମକ ଜଙ୍ଗଲରେ ରହିଛନ୍ତି, ସେଠି ତମେ ତାଙ୍କର ତେଜ ଦେଖିକି ଜାଣିପାରିବ ସିଏ, ତାଙ୍କ ନାମ ହେଉଛି ଜୟଦେବ। ତାଙ୍କୁ ଯାଇକି ତୁମର ଝିଅକୁ ସମର୍ପଣ କରିଦିଅ, ତାଙ୍କୁ ବିବାହ କରିକି ସିଏ ସୁଖରେ ଜୀବନ କାଟିବେ। ଏ ପ୍ରକାର ଭାବ ଯେତେବେଳେ ଆସିଛି, ୟାଙ୍କର ତ ବାପାର କର୍ତ୍ତବ୍ୟ କରିଥିଲେ, ଅଧିକାର କିଛି ନଥିଲା, ଅଧିକାର ଥିଲା ଜଗନ୍ନାଥଙ୍କର। ସେଥିପାଇଁ ଜଗନ୍ନାଥଙ୍କର ଆଦେଶକୁ ଇଏ ଅବମାନନା କରିବେ ନାହିଁ। ଇଏ ସିଧା ଖୋଜି ଖୋଜି ଯାଇକି ପହଞ୍ଚିଲେ ଜୟଦେବଙ୍କ ନିକଟରେ। ଦେଖିଦେଲେ ଜଣାପଡ଼ିଯିବ। ବିଷ୍ଣୁ ଭକ୍ତମାନଙ୍କର ଗୋଟେ ସ୍ୱତନ୍ତ୍ର ତେଜ ଥାଏ, ବିଷ୍ଣୁ ଭକ୍ତମାନଙ୍କର ଗୋଟେ ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ଥାଏ। ନିଜର ପ୍ରଭୁଙ୍କର ଗୁଣ ରୂପର ସାଦୃଶ୍ୟ ଭକ୍ତମାନଙ୍କ ପାଖରେ ଦେଖାଯାଏ। ଯେମିତିକାର ଦିଅଙ୍କୁ ପୂଜା କରୁଥିବେ, ସେଇ ପ୍ରକାରର ଭାବ, ସେଇ ପ୍ରକାର ଚରିତ୍ର, ସେଇ ପ୍ରକାରର ସ୍ଥିତି ଦେଖାଯାଏ ଭକ୍ତମାନଙ୍କ ପାଖରେ। ସେଥିପାଇଁ ଭକ୍ତକୁ ଦେଖୁ ଦେଖୁ ଜୟଦେବ ବୋଲି ଜାଣିଦେଲେ। ଏ ଯେଉଁ ତେଜ, କମ୍ ବୟସରେ ମଧ୍ୟ ଅଲୌକିକ ତେଜ ଧାରଣ କରିଥିଲେ ଜୟଦେବ ପ୍ରଭୁ, ସେତେବେଳେ ସୁଦେବ ବ୍ରାହ୍ମଣ ଦେଖିପାରିଥିଲେ। ଆଉ ଏଇ ସ୍ଥିତିରେ ସୁଦେବ ବ୍ରାହ୍ମଣ ଜୟଦେବଙ୍କ ନିକଟକୁ ଯାଇକି ନିଜ ଝିଅଙ୍କର ଏ ଯେଉଁ କଥା କହିଥିଲେ, ଏମିତି ଜଗନ୍ନାଥଙ୍କ ଦ୍ୱାରା ପ୍ରାପ୍ତ ହୋଇଛନ୍ତି, ତ ଆପଣଙ୍କୁ ସମର୍ପଣ କରିବା ପାଇଁ ପ୍ରଭୁ ମୋତେ ଭାବଦେଶରେ ଆଦେଶ ଦେଇଛନ୍ତି, ସ୍ୱପ୍ନରେ ଆଦେଶ ଦେଇଛନ୍ତି। ଜୟଦେବଙ୍କର ହୋସ ଉଡ଼ିଗଲା ଏହା ଶୁଣିକି। ବୈରାଗ୍ୟ ଜୀବନଯାପନ କରୁଥିବା ବ୍ୟକ୍ତି, ଯିଏ ଗୋଟେ ଗଛକୁ ନିଜର କରିପାରୁନାହାନ୍ତି, ଯିଏ ଗୋଟେ ସାମାନ୍ୟ ଗଛକୁ ନିଜର ବୋଲି ଆସକ୍ତି ହେବ ବୋଲି ସିଏ ଦୂରେଇ ଦେଉଥିଲେ, ଗୋଟେ ଝିଅ ସହିତ ବୈବାହିକ ଜୀବନ ବିତେଇବେ, ଇଏ ଅସମ୍ଭବ କଥା। ଭଗବାନଙ୍କର ଆଦେଶକୁ ମଧ୍ୟ ମୁଁ ଶୁଣିବି ନାହିଁ। ଯଦି ଏ ପ୍ରକାର ଆଦେଶ ଭଗବାନ କରିଛନ୍ତି, ତାହେଲେ ମୁଁ ତାଙ୍କଠୁ ସେ ଦୂରେଇ ଦେବାକୁ ଚାହୁଁଛନ୍ତି। ଜୟଦେବ ଭାବିଲେ ଯେ ପ୍ରଭୁ ମାୟା କରିକି ମୋତେ ଚେକ୍ କରୁଛନ୍ତି, ଦୂରେଇ ଦେବାକୁ ମୋତେ ଚାହୁଁଛନ୍ତି ନିଜଠୁ। କେବେ ହେବନି, ମୁଁ କେବେ ମଧ୍ୟ ଏ ପ୍ରକାରର ଜିନିଷ ଗ୍ରହଣ କରିବି ନାହିଁ। ସୁଦେବ ବ୍ରାହ୍ମଣ କିଛି ସମୟ ଅପେକ୍ଷା, ବିଭିନ୍ନ ପ୍ରକାର ଭାବରେ ବୁଝେଇବା ପରେ ଭାବିଲେ, ଏ ପ୍ରକାର ବ୍ୟକ୍ତିକୁ ଭଗବାନ ଜଗନ୍ନାଥ କେମିତି ନିଜର ଭକ୍ତ ବୋଲି ମଧ୍ୟ କହୁଛନ୍ତି? ଆଶ୍ଚର୍ଯ୍ୟ ପ୍ରକାରର କଥା। ଏମିତି ଭକ୍ତ ଯିଏ ଜଗନ୍ନାଥଙ୍କର, ନିଜର ଜଗନ୍ନାଥଙ୍କର କଥା ଶୁଣୁନି। ସେଥିପାଇଁ ସୁଦେବ ବ୍ରାହ୍ମଣ ମଧ୍ୟ ଟିକେ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ତାପରେ ସେ ଝିଅକୁ ମଧ୍ୟ କହିଛନ୍ତି ଯେ ଜଗନ୍ନାଥଙ୍କର ଅଧିକାର ତୁମ ଉପରେ ଅଛି, ମୋର କୌଣସି ପ୍ରକାର ବାପାର ଅଧିକାର ତୁମ ଉପରେ ନାହିଁ। ଏବେ ତୁମେ ତୁମର ସ୍ୱାମୀର ନିକଟରେ ଯେମିତି ରହିବ ରହିବ, ମୁଁ କୌଣସି ପ୍ରକାରର ତୁମକୁ ନେଇକି ଫେରିକି ଯିବି ନାହିଁ, ଜଗନ୍ନାଥଙ୍କର ଆଦେଶର ଅବମାନନା ମୁଁ କରିବି ନାହିଁ ବୋଲି ଜୟଦେବଙ୍କୁ ପ୍ରଣାମ କରିକି ସେ ଫେରି ଯାଇଛନ୍ତି। ପଦ୍ମାବତୀ ନାମକ ଝିଅ, ଝିଅର ନାମ ଥିଲା ପଦ୍ମାବତୀ। ଅତ୍ୟନ୍ତ ସୁନ୍ଦରୀ, ଅତ୍ୟନ୍ତ ସୁଶୀଳ ବ୍ୟବହାର, ଚରିତ୍ର। ଭକ୍ତକୁ ବାଛନ୍ତି ନିଜେ ପ୍ରଭୁ। ସେଥିପାଇଁ ତାଙ୍କର ସେ ଯେଉଁ ଚରିତ୍ରରେ ମଧ୍ୟ ଭଗବାନଙ୍କର ସେଇ ଯେମିତି ଚାହୁଁଛନ୍ତି ସେମିତି ସରଳତା ଆପେ ଆପେ ଆସିଯାଏ। ଭକ୍ତମାନଙ୍କର ଗୁଣ ସରଳ ରହିଥାଏ, ସେମାନେ ସହଜରେ କ୍ରୋଧ କରିବେନି, ଲୋଭ କରିବେନି, ମୋହ ହେବନି ତାଙ୍କ ଦ୍ୱାରା। ସିଏ ଅତ୍ୟନ୍ତ ସରଳ ପ୍ରକୃତିର ପଦ୍ମାବତୀ ମଧ୍ୟ, ଜୟଦେବ ମଧ୍ୟ ସେମିତି। ସେଥିପାଇଁ ପଦ୍ମାବତୀ କହିଲେ, ବାପା, ଆପଣଙ୍କର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ମୋତେ ଜଗନ୍ନାଥ କହିଲେ ଯଦି ୟାଙ୍କେ ତୁମର ସ୍ୱାମୀ, ଇଏ ସବୁଦିନ ପାଇଁ ମୋର ସ୍ୱାମୀ, ଇଏ ମୋତେ ଗ୍ରହଣ କରନ୍ତୁ। ସିଏ ଯଦି ସେ ଗଛ ମୂଳେ ବସିବେ, ମୁଁ ତାଙ୍କ ସାମ୍ନାର ଗଛ ତଳେ ବସିବି ସିନା, ମୁଁ ଘରକୁ ଫେରିବି ନାହିଁ। ମୋ ପ୍ରଭୁଙ୍କର ଇଚ୍ଛା ଶିରଧାର୍ଯ୍ୟ ବୋଲି କହିକି ସିଏ ସେଇ ଜୟଦେବ ଯେଉଁ ଗଛ ମୂଳେ ବସୁଥିଲେ, ତାର ଆଗ ଗଛ ମୂଳେ ଇଏ ମଧ୍ୟ ଜୟଦେବଙ୍କୁ ଚାହିଁକି ବସୁଥିଲେ। କାହିଁକି ୟାଙ୍କର କେବଳ ଏକମାତ୍ର ବ୍ରହ୍ମ କି ଭଗବାନ କି ସ୍ୱାମୀ ନିଜର। ସେଥିପାଇଁ ଏ ପ୍ରକାର ସ୍ୱାମୀ ପରାୟଣ ସ୍ତ୍ରୀ ଯଦି ମିଳିଲା ଜୀବନରେ, ତାହେଲେ ସୌଭାଗ୍ୟ ଅର୍ଜନ ହେଇଛି ବୋଲି ଭାବିବା। କାହିଁକି ଭକ୍ତି ମାର୍ଗରେ ଯେଉଁ ବ୍ୟକ୍ତିର ପ୍ରବେଶ, ସିଏ କୌଣସି ପ୍ରକାର ସାଙ୍ଗ ହେଉ, କୌଣସି ପ୍ରକାରର ବ୍ୟକ୍ତି ହେଉ, ଯେଉଁ ବ୍ୟକ୍ତିର ପ୍ରବେଶ ଭକ୍ତି ମାର୍ଗରେ ଉନ୍ନତି ଆଣିଥାଏ, ଯେଉଁ ବ୍ୟକ୍ତିର ପ୍ରବେଶ, ଯେଉଁ ବ୍ୟକ୍ତିର ସ୍ଥିତି ଉପସ୍ଥିତି ଭକ୍ତିରେ ଆହୁରି ଦୃଢ଼ କରେ, ଯେଉଁ ବ୍ୟକ୍ତି ଯୋଗୁଁ ଭକ୍ତି ମାର୍ଗରେ ଆହୁରି ସହଜରେ ଆମେ ଯାଇପାରିବା, ଯେଉଁ ବ୍ୟକ୍ତି ଭକ୍ତି ମାର୍ଗରେ ଆମକୁ ସାହାଯ୍ୟ କରେ, ସେଇ ବ୍ୟକ୍ତି ସ୍ୱୟଂ ଭଗବାନଙ୍କର ଅଂଶ, ସେଇ ବ୍ୟକ୍ତି ସ୍ୱୟଂ ଭଗବାନଙ୍କର ପ୍ରେରିତ ବ୍ୟକ୍ତି। କାହିଁକି ନା ଘୋର କଳିକାଳ ମଧ୍ୟରେ ଭଗବାନ ନିଜେ ଆବରଣ ମାୟା ଦ୍ୱାରା ନିଜକୁ ଢାଙ୍କି ଦିଅନ୍ତି, ସହଜରେ ତାଙ୍କୁ କିଏ ଜାଣିପାରିବେନି। ଭକ୍ତକୁ ପଠେଇକି ଭଗବାନ ସେ ମାୟାକୁ କାଟିବାକୁ ଚେଷ୍ଟା କରନ୍ତି, ଗୁରୁଙ୍କୁ ପଠେଇକି ସେଇ ବ୍ୟକ୍ତିର ମାୟାକୁ କାଟିବାକୁ ପ୍ରଭୁ ଚେଷ୍ଟା କରନ୍ତି। ସେଥିପାଇଁ ଏ ପ୍ରକାର ବ୍ୟକ୍ତି ଜୀବନରେ ଆସିଥାନ୍ତି। ଏମାନଙ୍କୁ ଉପଯୁକ୍ତ ସମ୍ମାନ, ଉପଯୁକ୍ତ ଭାବେ ଆଶ୍ରା କରିବା, ଭରସା କରିବା ଦ୍ୱାରା ଭଗବାନଙ୍କ ପ୍ରତି ଦୃଢ଼ ପ୍ରେମ ଜାଗ୍ରତ ହେଇଥାଏ। ସେଥିପାଇଁ ଏ ଯେଉଁ ସ୍ୱାମୀ ପରାୟଣ ପଦ୍ମାବତୀ ସେଇ ଗଛ ମୂଳରେ ବସିଲେ। ଜୟଦେବ ଭାବିଲେ, ଗୋଟେ 2 ଦିନ ରହିଲା ପରେ ନାରୀ ଅବଳା ଟିକେ ଯାହା ହେଲେ ମଧ୍ୟ ସିଏ ସହଜରେ ଘରକୁ ପଳେଇବେ, ଜାଣିପାରିବେନି ନିଷ୍ଠା କେତେ ସନ୍ନ୍ୟାସ ମାର୍ଗରେ ସିଏ ଜାଣିନାହାନ୍ତି, ସେଥିପାଇଁ ଆସିକି ଏଠି ବସୁଛନ୍ତି ବା ଦୃଢ଼ ଜିଦି କରୁଛନ୍ତି। କିନ୍ତୁ ପଦ୍ମାବତୀଙ୍କର ସ୍ୱାମୀ ପରାୟଣ ମଧ୍ୟ ନିଷ୍ଠାବାନ ଥିଲେ। ସିଏ ସ୍ୱାମୀଙ୍କ ପ୍ରତି ପ୍ରେମ ନିଷ୍ଠାରେ ସିଏ ଅତ୍ୟନ୍ତ ଦୃଢ଼ ଥିଲେ। ସେଥିପାଇଁ ସହଜରେ ସିଏ ଗଲେ ନାହିଁ। 3 ଦିନ କାଳ ବିତିଗଲା। ଜୟଦେବଙ୍କ ମନରେ ଭାବନା ଆସିଲା, ହୁଏତ ଭଗବାନ ଜାଣିକି ମୋତେ ବୋଧେ ସନ୍ନ୍ୟାସ ମାର୍ଗ ବୋଧେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, ଆଉ ସେ ଯେଉଁ ସଂସାର ମାର୍ଗରେ ରହିକି ଭଜନ କରିବାକୁ ବୋଧେ ପ୍ରଭୁଙ୍କର ଇଚ୍ଛା। ନହେଲେ ଏତେ ଦିନ ହେଲାଣି ଅଲୌକିକତା ନଥିଲେ ଏ ପ୍ରକାର ଝିଅଟେ ମୋ ସହିତ ସମ୍ପୂର୍ଣ୍ଣ ଦିନ ରାତି ରହିପାରିବ ନାହିଁ। 3 ଦିନ କାଳ ସେ ଗଛ ମୂଳରେ ବସିଛନ୍ତି। ଗୋଟେ ଗୋଟେ ଗଛ ପରିବର୍ତ୍ତନ ହେଉଛି, ଗୋଟେ ଗୋଟେ ଗଛ ମୂଳେ ସେ ସାମ୍ନା ଗଛରେ ବସି ପଡ଼ୁଛନ୍ତି। ତ ଏ ପ୍ରକାର ସ୍ଥିତିରେ ସିଏ ତାଙ୍କୁ ଗ୍ରହଣ କରିଥିଲେ ସ୍ତ୍ରୀ ରୂପରେ।
ପରବର୍ତ୍ତୀ ସମୟରେ ଗୋଟେ କୁଟିଆ କରି ମଧ୍ୟ ସିଏ ରହିଥିଲେ। ଏହି ସମୟରେ କ'ଣ, ଯେଉଁ କୁଟିଆ କରି ରହିଥିଲେ ସେଠି ଭଗବାନଙ୍କର ପ୍ରତିମୂର୍ତ୍ତି ବିରାଜମାନ କରି ସେବା କରୁଥିଲେ। ସେବା କାର୍ଯ୍ୟରେ ନିଜର ଭକ୍ତିର କଥା ହେଉଛି, ନିଜର ସେବା ଠାକୁର ବିରାଜମାନ କରିବା ନିହାତି ଆବଶ୍ୟକ। ଆମେ କିଛି ସମୟ ଭଗବାନଙ୍କ ସହିତ ଦେବା, ଆମେ ତାଙ୍କୁ ଉଠେଇ ଦେବା, ତାଙ୍କୁ ଖୁଆଇ ଦେବା, ତାଙ୍କୁ ଶୁଆଇ ଦେବା। ଏ ଯେଉଁ ଭାବ ବନ୍ଧନରେ ବନ୍ଧା କାଳିଆ ଠାକୁର, ଭାବ ଦ୍ୱାରା ବାନ୍ଧି ହୁଏ ତାକୁ, ତାକୁ ଆଉ କୌଣସି ମାର୍ଗରେ ବାନ୍ଧି ପାରିବା ନାହିଁ। କେବଳ ଆଉ କେବଳ ଭାବ ଦରକାର। ସେଥିପାଇଁ ନିଜର କାଳିଆ ଠାକୁର ନିଜର ଯେତେବେଳେ ବିଗ୍ରହ ରଖିକି ସେବା ଆରମ୍ଭ କରିଥିଲେ, ସେତେବେଳେ ଧୀରେ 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 ବିଭିନ୍ନ ପ୍ରକାରର ମନ ଭିତରେ ଭାବ ପ୍ରକାଶ ପାଇଥିଲା। ଯେତେବେଳେ ପୁରୀ ଅଭିମୁଖ ସିଏ ଆସୁଥିଲେ ମଧ୍ୟ, ସେତେବେଳେ ମଧ୍ୟ କୃଷ୍ଣଙ୍କର ଦିବ୍ୟ ସ୍ୱରୂପ ତାଙ୍କୁ ଦର୍ଶନ ହେଇଥିଲା। ଯମୁନା କୂଳରେ ଭଗବାନ ବଂଶୀ ବଜାଉଥିଲେ। ସେଇ କ୍ଷଣି ଗୋଟେ ଶ୍ଲୋକ ସିଏ ରଚନା କରିଥିଲେ, ସିଏ ଥିଲା ଗୀତ ଗୋବିନ୍ଦର ଆରମ୍ଭ। ତାହାକୁ ଭାବଦେଶରେ ଆଗକୁ ଯାହା ତାଙ୍କୁ ଦେଖାଯାଉଥିଲା, ଯାହା ଯେମିତି ସିଏ ଦେଖୁଥିଲେ, ତାହାକୁ ରଚନା କରୁଥିଲେ। ପଦ୍ମାବତୀ ଇଏ ମୁଖରେ କହୁଥିଲେ, ପଦ୍ମାବତୀ ତାକୁ ଲେଖୁଥିଲେ। ଏମିତି ବହୁତ ଦିନ ବିତିଗଲା ପରେ ହଠାତ୍ ଦିନକର କଥା, ଜୟଦେବ ଭାବଦେଶରେ ଦେଖୁଛନ୍ତି। ଭାବଦେହ କ'ଣ? ଯେତେବେଳେ ଭକ୍ତି ଦୃଢ଼ ହୁଏ, ଭଗବାନଙ୍କର ଅତି ନିକଟବର୍ତ୍ତୀ ଯେତେବେଳେ ଭକ୍ତଟେ ହେଇଯାଏ, ତାକୁ ଗୋଟେ ନୂତନ ଶରୀର ପ୍ରାପ୍ତ ହୁଏ। ଯେମିତି ଏ ଶରୀର ଛାଡ଼ିକି ମୃତ୍ୟୁ ପରେ ନୂଆ ଶରୀର ମିଳିଲେ ଯମଦଣ୍ଡ ମିଳିବ, ସୂକ୍ଷ୍ମ ଶରୀର ମିଳିଥାଏ। ଏ ଯେଉଁ ସ୍ଥୂଳ ଶରୀର ବଦଳରେ ଗୋଟେ ସୂକ୍ଷ୍ମ ଶରୀର ପ୍ରାପ୍ତ ହେବ, ତାକୁ ଭାବ ଦେହ ବୋଲି କୁହାଯାଏ। ଭାବ ଦେହରେ ଭଗବାନଙ୍କର ଅଲୌକିକ ଧାମରେ ପ୍ରବେଶ ମିଳିବ। ଭାବ ଦେହରେ ଭଗବାନଙ୍କ ସହିତ ସମ୍ଭାଷଣର ଶକ୍ତି ମିଳିବ। ଭାବ ଦେହରେ ଭଗବାନଙ୍କ ସହିତ ଭ୍ରମଣର ଶକ୍ତି ମିଳିବ। ସିଏ ଦର୍ଶନ ମଧ୍ୟ ଦେବେ ଭାବ ଦେହରେ, ଭାବ ଦେଶରେ, ଭାବ ଲୀଳାରେ। ଭଗବାନଙ୍କର ଯାହା ଲୀଳା ଅନବରତ ଚାଲୁଛି, ସେ ଲୀଳା ମଧ୍ୟରେ ପ୍ରବେଶର ସୁଯୋଗ ମିଳିଥାଏ। ଏମିତି ଭାବଦେହରେ ଜୟଦେବ ଦେଖୁଛନ୍ତି ଭଗବାନ ଶ୍ରୀ ରାଧିକା ମନ ଦୁଃଖ କରିଛନ୍ତି, ମନଉଛନ୍ତି କାଳିଆ ଠାକୁର କୃଷ୍ଣ ନିଜର ରାଧିକାଙ୍କର ପାଦ ପଦ୍ମକୁ ନିଜର ହସ୍ତରେ ଧରିକି ମସ୍ତକରେ ଦେବା ପାଇଁ ଚେଷ୍ଟା କରୁଛନ୍ତି, ମନେଇବା ପାଇଁ। ତ ଏଇ ପ୍ରକାର ଭାବ ଯେତେବେଳେ ଆସିଛି, ସେ କହିବା ପାଇଁ ରେଡ଼ି ହେଇଥିଲେ, ପ୍ରସ୍ତୁତ ହେଇଥିଲେ। ଜୟଦେବଙ୍କ ମନରେ ଆସିଲା, କାଳେ କେଉଁ ଶ୍ରୋତା ଶୁଣିବ, ତା ମନରେ କେମିତିକା ଭାବ ଆସିବ ଯେ ପରମ ବ୍ରହ୍ମ ସ୍ୱୟଂ ଜଗତ ଠାକୁର ଜଗଦୀଶ୍ୱର ବିଷ୍ଣୁ ହେଲେ ମଧ୍ୟ ସିଏ ରାଧିକାଙ୍କର ପାଦ ତଳେ ବସିଛନ୍ତି, ପାଦକୁ ଧରିକି ମୁଣ୍ଡରେ ରଖୁଛନ୍ତି। ଏ ପ୍ରକାର ଭକ୍ତ ଆଉ ପ୍ରଭୁଙ୍କର ଅନନ୍ୟତାର ଏ ଯେଉଁ ରାଧାକୃଷ୍ଣ ଯୁଗଳ ତନୁର ବିଶ୍ଳେଷଣ ସାମାନ୍ୟ ବର୍ଗ ଦ୍ୱାରା ହେଇପାରିବ ନାହିଁ। କେବଳ ଅନୁଭବର ଠାକୁର, ଅନୁଭବ କରିହେବ, ତା ବିଷୟରେ କିଛି ବିଶ୍ଳେଷଣ କରାଯାଇପାରିବ ନାହିଁ। ସେଥିପାଇଁ ସେ କିଏ, ଇଏ କିଏ, ଦୁଇଟି ତତ୍ତ୍ୱ କି ନା ଗୋଟେ ତତ୍ତ୍ୱ, ଇଏ ଜାଣିବା ଲୋକ ଜାଣିଛି। ଏ ତତ୍ତ୍ୱ କହିଲେ ମଧ୍ୟ ସହଜରେ ମୁଣ୍ଡରେ ପଶିବ ନାହିଁ। ସେଥିପାଇଁ ଶ୍ରୋତାମାନଙ୍କର ଭାବ ବଦଳିଯିବ ବୋଲି ଇଏ ଆଉ ଲେଖିଲେନି ଜୟଦେବ। ଇଏ କହିଲେ, ପଦ୍ମାବତୀ, ଥାଉ ଏତିକି, ମୁଁ ସ୍ନାନ ସାରିକି ଗଙ୍ଗା ଯାଉଥିଲେ ସ୍ନାନ କରିବା ପାଇଁ, ଗଙ୍ଗାରେ ସ୍ନାନ ସାରିକି ଫେରିବି, ତାପରେ ମୋର ଭଲ ଭାବରେ ମନେ ପଡ଼ିଲେ ଲେଖିବା, ଭୁଲିଗଲି ବୋଲି କହିକି ଚାଲିଗଲେ। ଏହି ସମୟରେ ପଦ୍ମାବତୀ ବସିଛନ୍ତି, ସ୍ୱୟଂ କାଳିଆ ଠାକୁର ରତ୍ନ ସିଂହାସନ ଛାଡ଼ିକି ଜୟଦେବଙ୍କର ସ୍ୱରୂପରେ ପଦ୍ମାବତୀଙ୍କର ଘରେ, ଜୟଦେବଙ୍କର ଘରେ ପ୍ରବେଶ। ସେଇ କ୍ଷଣି ଜୟଦେବ ଯାଇଛନ୍ତି, ଏପଟେ ଜୟଦେବଙ୍କର ବେଶରେ ସ୍ୱୟଂ ଜଗନ୍ନାଥ ପ୍ରବେଶ କଲେ। ଆସିକି କହୁଛନ୍ତି, ପଦ୍ମାବତୀ ଦେଖିକି ଆଶ୍ଚର୍ଯ୍ୟ, ଏବେ ଗଲ ଗଙ୍ଗା ସ୍ନାନ ପାଇଁ, ସାଙ୍ଗେ ସାଙ୍ଗେ ଫେରି ଆସିଲ? କହିଲେ, ହଁ, ମୁଁ ସାରିକି ପଳେଇ ଆସିଲି, କାହିଁକିନା ମୋର ମନେ ପଡ଼ିଗଲା ପଦଟା, ଲେଖିଦେବା ବୋଲି କହିକି ସିଏ ସାଙ୍ଗେ ସାଙ୍ଗେ ଖାତା ଆଣିକି ନିଜେ ଡାକିଛନ୍ତି ସେଇ ପଦ। ସେଇ ପଦ, ଯେଉଁ ପଦ ଜୟଦେବଙ୍କର ମନ ଭିତରେ ଯେଉଁ ଦୃଶ୍ୟ ଭାବିଥିଲେ ଜୟଦେବ, ଭାବି ତ ନଥିଲେ, ନିଜେ ଭଗବାନ ପ୍ରେରଣ କରନ୍ତି ଏ ପ୍ରକାରର ଦୃଶ୍ୟକୁ। ସେଇ ଦୃଶ୍ୟ ଜୟଦେବଙ୍କର ଜଗନ୍ନାଥ ନିଜେ ସେଇ ଭାବକୁ ଗୀତ ଗୋବିନ୍ଦରେ ପ୍ରକାଶ କରିଦେଲେ, ସେଇ ଭାବକୁ ଲେଖିଦେଲେ। ଆଉ ଭୋକ ହେଲାଣି ବୋଲି କହି ନିଜେ ପଦ୍ମାବତୀଙ୍କର ରୋଷେଇ କରିଥିବା ଖାଦ୍ୟ ଜୟଦେବ ବେଶରେ ଥିବା ଜଗନ୍ନାଥ ପ୍ରଭୁ ସ୍ୱୟଂ ଗ୍ରହଣ କଲେ। ସେଇ ଛାଡ଼ିଥିବା ପ୍ରସାଦକୁ ପଦ୍ମାବତୀ ମଧ୍ୟ ଗ୍ରହଣ କରୁଛନ୍ତି। ଭଗବାନ ଯାଇକି ଶୟନ କକ୍ଷରେ ବିରାଜମାନ ହେଇଗଲେ। ଏଇ କ୍ଷଣି ଏତେ ସମୟ ଭିତରେ ପ୍ରକୃତ ଜୟଦେବ ଯିଏ, ସିଏ ଗଙ୍ଗା ସ୍ନାନ ସାରିକି ଫେରୁଛନ୍ତି। ଫେରିଲା ବେଳେ ଦେଖୁଛନ୍ତି ଯେ ପତ୍ନୀ ପଦ୍ମାବତୀ ଖାଇ ବସିଛନ୍ତି। ଆଶ୍ଚର୍ଯ୍ୟର କଥା, କେବେ ତ ଇଏ ଏମିତି ପତିବ୍ରତା ସ୍ତ୍ରୀ ସ୍ୱାମୀଙ୍କର ଖାଇବା ପୂର୍ବରୁ କେବେ ଖାଇନଥିଲେ, ହଠାତ୍ ଆଜି କେମିତି ଭୋକ ବୋଧେ ଜୋର ହେଇଗଲା। ପଦ୍ମାବତୀଙ୍କୁ ପଚାରୁଛନ୍ତି, ତୁମକୁ ଯଦି ଭୋକ ଅଧିକ ହେଇଗଲା ପଦ୍ମାବତୀ, ଯେ ଆଜି ମୁଁ ନ ଖାଉଣୁ ଆପଣ ଖାଇ ବସିଲେ ବୋଲି। ପଦ୍ମାବତୀ କହିଲେ, ଆରେ ଆଶ୍ଚର୍ଯ୍ୟ କଥା, ଆପଣ ତ ଏବେ ଆସିଲେ, ଖାଇଲେ ମୋ ସହିତ, ମୁଁ ଆପଣଙ୍କ ପ୍ରସାଦ ହିଁ ସେବନ କରୁଛି, ଦେଖନ୍ତୁ ବୋଲି କହିକି ଯେତେବେଳେ ସିଏ ସେ ପ୍ରସାଦ ଦେଖେଇଛନ୍ତି, ସୁଗନ୍ଧ ସୁନ୍ଦର ମହାପ୍ରସାଦର ସୁଗନ୍ଧ ହେଉଛି ପ୍ରସାଦ ମଧ୍ୟରୁ। ଜୟଦେବଙ୍କର ଅଶ୍ରୁରେ ପୂରିତ ହୋଇଗଲା ନୟନ ଧୀରେ ଧୀରେ। କହିଲେ, ଆଚ୍ଛା, ମୁଁ ଆସିଥିଲି, ଏହା ତ ଏମିତି ହେଇପାରିବନି, ମୁଁ ତ ଏବେ ଆସୁଛି। କହିଲେ, ଆରେ ଆପଣ ଆସିକି ଗୀତ ଗୋବିନ୍ଦର ପଦ ମନ ପଡ଼ିଗଲା ବୋଲି କହିକି ଲେଖିଲେ, ଲେଖିଲା ପରେ ଖାଇବାକୁ ଭୋକ ଲାଗୁଛି କହିଲେ, ମୁଁ ପ୍ରସାଦ ଗ୍ରହଣ କରୁଛି ଆପଣଙ୍କୁ ଖାଇଲା ପରେ ଛାଡ଼ିଥିବା ଅଂଶକୁ। ଏଇ ସ୍ଥିତିରେ ଜୟଦେବ ଜାଣିବା ପାଇଁ ଗୀତ ଗୋବିନ୍ଦର ବହିଟା ଆମେ ଦେଖିବା କ'ଣ ଲେଖା ହେଇଛି। ମୁଁ କ'ଣ ଭାବିଥିଲି, କ'ଣ ଲେଖା ହେଇଛି, ପଦ କେମିତି ମନେ ପଡ଼ିଲା। ଯେତେବେଳେ ଦେଖିଛନ୍ତି, ସେ ନିଜକୁ ଆଉ ସମ୍ଭାଳି ପାରି ନାହାନ୍ତି। ସେଇ ଭାବ ଦେଶର ଥିବା ଦୃଶ୍ୟ, ଯେଉଁ ପଦ ଇଏ ଭାବିଥିଲେ, ସେଇ ପଦ ଗୀତ ଗୋବିନ୍ଦରେ ଲେଖା ହେଇଛି। ଆଉ ତଳେ ଲେଖା ହେଇଛି ଭକ୍ତର ଜୟ ଜୟକାର। କ'ଣ? ଜୟ ଜୟ ଦେବ ହରେ। ଏଇ ଗୀତ ଗୋବିନ୍ଦ ଜଗନ୍ନାଥଙ୍କର ଏତେ ପ୍ରିୟ, ଏଇ ଗୀତ ଗୋବିନ୍ଦ ପଢ଼ିବା ଦ୍ୱାରା ଜଗନ୍ନାଥ କ୍ଷଣିକ ପାଇଁ ମଧ୍ୟ ଭକ୍ତ ପାଖକୁ ଆସିକି ଯାଆନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କ'ଣ ସେଇ ପଦ? ଗୋଟେ ପଦ, ଶ୍ରୀତ କମଲା କୁଚ ମଣ୍ଡଳ ହେ, ଦ୍ରୁତ କୁଣ୍ଡଳ ହେ, କଲିତ ଲଲିତ ବନ ମାଲ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ବସୁଦେବ ବାଲ ନନ୍ଦ ଦୁଲାର, ଜୟ ଜୟ ଦେବ ହରେ। ଏଇ ସେଇ ଗୀତ ଗୋବିନ୍ଦର ପଙ୍କ୍ତି। ଏହି ସ୍ଥିତିରେ ଜୟଦେବଙ୍କର ସ୍ଥିତି ଆଉ ରହିନି। ସେ ଅତ୍ୟନ୍ତ ବ୍ୟାକୁଳ ହୋଇଯାଇଛନ୍ତି। ଯେଉଁ ଠାକୁରର ସିଏ ଏତେ ସେବା କରୁଛନ୍ତି, ଯେଉଁ ଠାକୁର ପାଇଁ ସେ ବୈରାଗ୍ୟ ଜୀବନ ଆରମ୍ଭ କରିଥିଲେ, ଯେଉଁ ଠାକୁରଙ୍କର ଆଦେଶରେ ସିଏ ଆଜି ଗୃହସ୍ଥ ଜୀବନ ବିତାଉଛନ୍ତି, ସେଇ ଠାକୁର ପଦ୍ମାବତୀଙ୍କୁ ଦର୍ଶନ ଦେଇକି ଅଭଡ଼ା ମହାପ୍ରସାଦ କରିକି ସେବନ କରିକି ଚାଲିଗଲେ। ନିଜେ ସେ ପ୍ରସାଦ କ'ଣ ହେଇଗଲା ବର୍ତ୍ତମାନ ମହାପ୍ରସାଦ, ଯାହାକୁ କାଳିଆ ଠାକୁର ନିଜେ ରନ୍ଧା ଭୋଜନକୁ ଖାଇଛନ୍ତି, ଯେଉଁ ପ୍ରସାଦ ପଦ୍ମାବତୀ ସେବନ କରୁଛନ୍ତି, ମୋତେ କାଣି ଚାଏ ଠାକୁରଙ୍କର କୃପା ନାହିଁ, ମୋତେ ଅଲୋଡ଼ା କରିଦେଲେ ପ୍ରଭୁ ବୋଲି ସିଏ ଭାବ ବିହ୍ୱଳ ହୋଇକି କାନ୍ଦିଛନ୍ତି। ଜୟଦେବ ଅଶ୍ରୁକୁ ଭଲ ପାଆନ୍ତି, ଭକ୍ତର ଲୁହକୁ କାଳିଆ ଠାକୁର ଭଲ ପାଏ। ତାକୁ ତା ପାଇଁ ଯଦି ଲୁହ ଟୋପେ ଝରିଯାଇଛି, ସିଏ ହିସାବ ଖାତାରେ ଗୋଟେ ସମୁଦ୍ରର ରେଟ୍ରେ ପକେଇଦେବେ ପ୍ରଭୁ। ସେଥିପାଇଁ ତା ପାଇଁ ଲୁହ ଟୋପେ ଝରିବା ଅତ୍ୟନ୍ତ କଷ୍ଟକର କଥା। ସାଂସାରିକ ବ୍ୟକ୍ତି ପାଇଁ କାନ୍ଦୁ ଆମେ, ସାଂସାରିକ କଷ୍ଟରେ ଆମ ଆଖିରୁ ଲୁହ ବାହାରେ। ନିଜ ଜୀବନରେ ଯଦି କିଛି ଦୁର୍ଘଟଣା ଘଟିଯାଏ, ନିଜର ଯୋଜନା ମୁତାବକ ଯଦି କାର୍ଯ୍ୟ ହୋଇନଥାଏ, ଲୁହ ଆସେ। କିନ୍ତୁ କେବଳ ଆଉ କେବଳ ଅନନ୍ୟ ପ୍ରେମ ପିଘଳିତ ଅଶ୍ରୁ ତାକୁ ଅତ୍ୟନ୍ତ ଭଲ ଲାଗେ। ସେ ଅଶ୍ରୁରେ ସେ ବିକି ହେଇଯାଏ, ଆଉ କିଛି ଦରକାର ନାହିଁ ତାକୁ। ଯାହାର ଏତେ ସବୁ ଐଶ୍ୱର୍ଯ୍ୟ, ଯାହାର ବିଭୂତିରେ ସଂସାର ଜାତ, ବ୍ରହ୍ମାଣ୍ଡ ସୃଷ୍ଟି, ତାକୁ ଆମେ କ'ଣ ଯାଚିବା? କେଉଁ ସଂସାରର କ'ଣ ଯାଚିବା? ସେଥିପାଇଁ କେବଳ ତାକୁ ଆମେ ଭାବ କରିପାରିବା, ଭାବ ବିନୋଦିଆ ଠାକୁରଙ୍କୁ ଭାବ କରିପାରିବା। ତ ଜୟଦେବଙ୍କର ଏ ପ୍ରକାର ସ୍ଥିତି ପରବର୍ତ୍ତୀ ସମୟରେ ଏତେ ପ୍ରିୟ ହେଇଗଲା ଜୟଦେବଙ୍କର ଗୀତ ଗୋବିନ୍ଦ। ଥରେ ଜଣେ ମାଳିର ଝିଅ ଗୀତ ଗୋବିନ୍ଦ ଗାନ କରି କରି ବାଇଗଣ ବାଡ଼ିରୁ ବାଇଗଣ ତୋଳୁଥିଲେ। ଜଗନ୍ନାଥ ତାଙ୍କ ପଛେ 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 ବୁଲୁଛନ୍ତି। ସକାଳେ ଯେତେବେଳେ ପହଡ଼ ଖୋଲିଲା, ଜଗନ୍ନାଥଙ୍କର ବସ୍ତ୍ରରେ ମଧ୍ୟ ବାଇଗଣ କଣ୍ଟା ଲାଗିଥିଲା ଆଉ ବସ୍ତ୍ର ସବୁ ଫାଟି ଯାଇଥିଲା। ତ ରାଜାଙ୍କୁ ଏ କଥା ଜଣାଗଲା ଯେତେବେଳେ, ରାଜା ସବୁ ପୁରୀର ସମସ୍ତ ଅଞ୍ଚଳରେ କହିଦେଲେ ଯେ ଗୀତଗୋବିନ୍ଦ ଏତେ ପ୍ରିୟ, ସେଥିପାଇଁ ଠାକୁରଙ୍କର ପାଖରେ ପ୍ରତିଦିନ ସେଇ ମାଳିର ଝିଅ ଗୀତଗୋବିନ୍ଦ ଆସିକି ପଢ଼ୁଥିଲେ। ଆଜି ପର୍ଯ୍ୟନ୍ତ ଅଦ୍ୟବଧି ସେଇ ପ୍ରଥା ଚାଲିଛି। ଗୀତଗୋବିନ୍ଦର ନିଜେ କପଡ଼ା କରିକି ପିନ୍ଧାଯାଏ ଖଣ୍ଡୁଆ ଗୀତଗୋବିନ୍ଦର। ଭଗବାନଙ୍କୁ ଏତେ ପ୍ରିୟ ଗୀତଗୋବିନ୍ଦ, ସେଥିପାଇଁ ପ୍ରତିଦିନ ସନ୍ଧ୍ୟା ସମୟରେ ବା ରାତ୍ର ସମୟରେ ଯେତେବେଳେ ଆମେ ଠାକୁରଙ୍କୁ ଶୟନ କରୁ, ସେ ସମୟରେ ଗୀତଗୋବିନ୍ଦର ପଦଟେ ହଉ, ଦୁଇ ପଦ ହଉ, ତିନି ପଦ ହଉ ବା ସମ୍ପୂର୍ଣ୍ଣ ଗୀତଗୋବିନ୍ଦ ହଉ, ଯେମିତି ମଧ୍ୟ ସୁବିଧା ହେଉଛି, ଭଗବାନଙ୍କୁ ଯାହା ପ୍ରିୟ, ଯେମିତି ଆମେ ଯଦି କାହାକୁ ଭଲ ପାଉଥିବା, ସେ ବ୍ୟକ୍ତିକୁ ଯାହା ପ୍ରିୟ ଆମେ ସେଇ ପ୍ରକାର ଜିନିଷ ତାକୁ ଅର୍ପଣ କରୁ। ଠିକ୍ ସେମିତି ଜଗାକୁ ଯାହା ପ୍ରିୟ ଆମେ ତାକୁ ଅର୍ପଣ କରିବା ନିଶ୍ଚୟ ଭଗବାନଙ୍କର ନିକଟରେ। ତ ସେଇ ଗୀତ ଗୋବିନ୍ଦ ଏତେ ପ୍ରିୟ ଥିଲା। ଠିକ୍ ସେମିତି ଜଣେ ରାଜା ଗୀତ ଗୋବିନ୍ଦର ଗୋଟେ କପି ମଧ୍ୟ ନିଜେ ନିଜେ ଲେଖିଥିବା ଗୀତ ଗୋବିନ୍ଦକୁ ଜୟଦେବଙ୍କର ଭଳିଆ ଗୀତ ଗୋବିନ୍ଦ ବୋଲି କହିକି ବା ଅତ୍ୟଧିକ ତାଠୁ ଭଲ ବୋଲି କହିକି ମଧ୍ୟ ପ୍ରଚାର ପ୍ରସାର କରିବାକୁ ଚାହିଁଥିଲେ। ନିଜର ସଭାଜନମାନଙ୍କୁ ଯେତେବେଳେ ପଣ୍ଡିତମାନଙ୍କୁ ଦେଖେଇଥିଲେ, ସିଏ ମଧ୍ୟ ପଣ୍ଡିତମାନେ ମଧ୍ୟ ଏଇ ଯେଉଁ ଗୀତ ଗୋବିନ୍ଦର ଖାରଜ କରିଦେଇଥିଲେ ଯେ ନାଇଁ, ଇଏ ଜୟଦେବଙ୍କ ଭଳିଆ ଗୀତ ଗୋବିନ୍ଦ ହେଇନି, ଗୀତ ଗୋବିନ୍ଦ ଜୟଦେବଙ୍କର ଗୀତ ଗୋବିନ୍ଦ ହିଁ ଶ୍ରେଷ୍ଠ ଗୀତ ଗୋବିନ୍ଦ। ଏଇ କଥାକୁ ପରୀକ୍ଷାମୂଳକ ଭାବରେ ଜଗନ୍ନାଥଙ୍କର ପାଦ ନିକଟରେ ଦୁଇଟି ଯାକ, ରାଜାଙ୍କର କୃତ ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦକୁ ରଖାଯାଇଥିଲା। ଯାହାଦ୍ୱାରା ସକାଳ ହେଲା ଯେତେବେଳେ ପହଡ଼ ଖୋଲିଲା, ଜୟଦେବଙ୍କର ଗୀତ ଗୋବିନ୍ଦ ଠିକ୍ ଜଗନ୍ନାଥଙ୍କର ଯେଉଁ ପାଦ ତଳେ ସେମିତି ଅଛି, ଆଉ ଯେଉଁ ରାଜାଙ୍କ କୃତ ଗୀତ ଗୋବିନ୍ଦକୁ ଭଗବାନ ଲାତ ମାରିକି ଆଡ଼େଇ ଦେଇଥିଲେ। ତ ରାଜା ଦୁଃଖରେ କଷ୍ଟରେ ଯେ ମୋର ଗୀତ ଗୋବିନ୍ଦକୁ ଗ୍ରହଣ କଲେନି ବୋଲି ସମୁଦ୍ର ସ୍ନାନ, ସମୁଦ୍ରରେ ଆତ୍ମହତ୍ୟା କରିବାକୁ ଯାଉଥିଲେ। ସେହି ସମୟରେ ଭଗବାନ ସ୍ୱୟଂ ତାଙ୍କୁ ଆସିକି କହିଲେ ଯେ ନାଇଁ, ସେମିତି ନୁହଁ, ଜୟଦେବ ମୋର ଅନନ୍ୟ ଭକ୍ତ, ମୁଁ ହିଁ ଜୟଦେବ ରୂପରେ ପ୍ରକାଶ ପାଇଛି। ସେଥିପାଇଁ ତୁମର ଗୀତ ଗୋବିନ୍ଦର ଯେହେତୁ କିଛି ଅଂଶ ଜୟଦେବଙ୍କ ଗୀତ ଗୋବିନ୍ଦରେ ପ୍ରକାଶ ପାଇବ, କିନ୍ତୁ ସମ୍ପୂର୍ଣ୍ଣ ନୁହଁ। ଏ ପ୍ରକାରର ଅନନ୍ୟତା ଭାବ କରନ୍ତି ଠାକୁର ନିଜ ଭକ୍ତମାନଙ୍କ ସହିତ। ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଜୟଦେବଙ୍କର କିଛି ଅଲୌକିକ କଥା, ଜଗନ୍ନାଥଙ୍କ ସହିତ କେମିତି କିଛି ଲୀଳା ମଧ୍ୟ ଦେଖିବା।